କୋଠରୀରେ ତନ୍ଭୀର କାନ୍ଦର ଶବ୍ଦ ଗୁଞ୍ଜରିତ ହେଉଥିଲା। ସେ ଅବିରତ କାନ୍ଦି ଚାଲିଥିଲା। ଅଜୟ କେବଳ ବିବଶ ହୋଇ ତାକୁ କାନ୍ଦୁଥିବାର ଦେଖୁଥିଲା। ଭିତରେ ଭିତରେ ସେ ଲଜ୍ଜିତ ମଧ୍ୟ ଅନୁଭବ କରୁଥିଲା। କିନ୍ତୁ ସେହି ମୁହୂର୍ତ୍ତରେ ସେ ନିଜକୁ ସମ୍ପୂର୍ଣ୍ଣ ଅସହାୟ ମନେ କରୁଥିଲା। ସେ ନିଜ ମାଆଙ୍କ ଆଦେଶ ଆଗରେ କିଛି ବି କରିପାରୁନଥିଲା। ସେ ଧୀରେ ଧୀରେ ହାତ ବଢ଼ାଇ କାନ୍ଦୁଥିବା ତନ୍ଭୀର କାନ୍ଧରେ ରଖିଲା ଏବଂ କହିଲା, "ତନ୍ଭୀ, କଥାଟାକୁ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ଯେତିକି ଭଲ ପାଏ, ସେତିକି ଅନ୍ୟ କାହାକୁ ଭଲ ପାଇବା କଥା ଭାବି ମଧ୍ୟ ପାରିବି ନାହିଁ।" ତନ୍ଭୀ ନିଜର ଓଦା ଆଖି ଉଠାଇ ତାକୁ ଚାହିଁଲା। "ମୁଁ ମୋ ଭଲ ପାଇବାକୁ ଭାଗ କରିପାରିବି ନାହିଁ, ଅଜୟ। ମୁଁ ତୁମ ପାଇଁ ସବୁକିଛି ଛାଡ଼ି ଏଠାକୁ ଆସିଛି। ତୁମ ସହିତ ଜୀବନ ବିତାଇବାର ସ୍ୱପ୍ନ ଦେଖିଥିଲି।" ଅଜୟ ତାର ପରିସ୍ଥିତି ଜାଣିଥିଲା, ତେଣୁ ସେ ନଜର ହଟାଇ ନେଲା। ତନ୍ଭୀ ବିଲକୁଲ ଠିକ୍ କହୁଥିଲା, କିନ୍ତୁ ତାର ନିଜର ମଧ୍ୟ କିଛି ବାଧ୍ୟବାଧକତା ଥିଲା। "ତୁମେ ବୁଝିବାକୁ ଚେଷ୍ଟା କର, ମୁଁ ମୋ ମାଙ୍କୁ ଅସନ୍ତୁଷ୍ଟ କରିପାରିବି ନାହିଁ।" ଅଜୟର ସେହି ପୁରୁଣା ଦୁର୍ବଳ ବାହାନା ଶୁଣି ତନ୍ଭୀର ହୃଦୟ ଆହୁରି ଭାଙ୍ଗିଗଲା। "ମୁଁ କେବେ କହୁଛି ଯେ ତୁମେ ତାଙ୍କ କଥା ମାନ ନାହିଁ," ତନ୍ଭୀ ଭାରାକ୍ରାନ୍ତ ସ୍ୱରରେ କହିଲା। "କିନ୍ତୁ ତାଙ୍କର ମଧ୍ୟ ଆମ କଥା ଭାବିବା ଉଚିତ। ଅଜୟ, ମୁଁ ତୁମକୁ ବହୁତ ଭଲ ପାଏ, ଆଉ ସେ ତୁମକୁ ମୋଠାରୁ ଛଡ଼ାଇ ନେବାକୁ ଚାହୁଁଛନ୍ତି। ବାସ୍।" ନିଜ ମାଙ୍କ ବିଷୟରେ ଏହା ଶୁଣି ଅଜୟକୁ ଅଜାଣତରେ ରାଗ ଆସିଗଲା। ପ୍ରତ୍ୟେକ ମହିଳାର ଏହା ଇଚ୍ଛା ଥାଏ ଯେ ତାଙ୍କ ପୁଅ ଘରେ ସନ୍ତାନ ହେଉ। "ଏସବୁ ମୁଁ ମୋ ଇଚ୍ଛାରେ କରିନାହିଁ ତନ୍ଭୀ, ଏସବୁ ଭଗବାନଙ୍କ ଇଚ୍ଛା। ଅଜୟ, ତୁମକୁ ଏହି ସତ୍ୟକୁ ଗ୍ରହଣ କରିବାକୁ ହେବ।" ତନ୍ଭୀ ଆଉ ଥରେ ନମ୍ରତାର ସହ ବୁଝାଇବାକୁ ଚେଷ୍ଟା କଲା। କିନ୍ତୁ ସେ ଜାଣିଥିଲା ଯେ ଅଜୟ କେବେ ବି ନିଜ ମାଆଙ୍କ ଇଚ୍ଛା ବିରୁଦ୍ଧରେ ଛିଡ଼ା ହୋଇପାରିବ ନାହିଁ। "ଦେଖ ତନ୍ଭୀ, ମୁଁ ତୁମ ଭଲ ପାଇବାକୁ ସମ୍ମାନ କରେ," ଅଜୟ ପୁଣି ଥରେ ତା କାନ୍ଧରେ ହାତ ରଖି ବୁଝାଇଲା। ତନ୍ଭୀ ପୂରା ଶକ୍ତି ଲଗାଇ ନିଜ ବାହୁ ତା ବେକରେ ଗୁଡ଼ାଇଦେଲା ଏବଂ ତା ଛାତିକୁ ନିଜର ସାହାରା ବନାଇନେଲା। "ଯଦି ତୁମେ ସତରେ ମୋ ଭଲ ପାଇବାକୁ ସମ୍ମାନ କର, ତେବେ ଦୟାକରି ଏହି ସମ୍ପର୍କ ପାଇଁ ମନା କରିଦିଅ।" ତନ୍ଭୀ ନିଜ ଜିଦରେ ଅଟଳ ଥିଲା। କିନ୍ତୁ ଏହା ଏମିତି ଏକ କଥା ଥିଲା ଯାହା ଅଜୟକୁ କେବେ ବି ମଞ୍ଜୁର ନଥିଲା। ସେ ତନ୍ଭୀର କପାଳରେ ଏକ ହାଲୁକା ଚୁମ୍ବନ ଦେଲା ଏବଂ ଧୀରେ କହିଲା, "ତନ୍ଭୀ, ଏହା ମୋ ମାଆଙ୍କ ଇଚ୍ଛା ଏବଂ କେଉଁ ମା ଚାହିଁବନି ଯେ ସେ ନିଜ ପୁଅକୁ ଜୀବନରେ ଖୁସି ଦେଖୁ? ତୁମେ ମା ହୋଇନାହୁଁ, ତେଣୁ ବୋଧହୁଏ ଏହି ଯନ୍ତ୍ରଣାକୁ ବୁଝିପାରିବ ନାହିଁ।" ତନ୍ଭୀ ଆଶ୍ଚର୍ଯ୍ୟ ଏବଂ ଆଘାତ ସହ ତା ଆଡ଼କୁ ଚାହିଁଲା। "କଣ କହିଲ ତୁମେ? ତୁମେ ମୋତେ ବାଞ୍ଝ ବୋଲି ଟାହିଟାପରା କରୁଛ?" ତା ମୁହଁରେ ରାଗ ଏବଂ ଦୁଃଖର ମିଶ୍ରିତ ଭାବ ଥିଲା। ତାକୁ ବିଶ୍ୱାସ ହେଉନଥିଲା ଯେ ଅଜୟର ପାଟିରୁ ସେହି ଶବ୍ଦ ବାହାରିବ, ଯାହା ସେ ସବୁବେଳେ ନିଜ ଶାଶୁଙ୍କ ପାଟିରୁ ଶୁଣୁଥିଲା। ଯଦିଓ ପ୍ରତ୍ୟେକ ଥର ଅଜୟ ତାକୁ ସମର୍ଥନ କରୁଥିଲା। ବିବାହକୁ 6 ବର୍ଷ ହୋଇଯାଇଥିଲା, କିନ୍ତୁ ସନ୍ତାନ ନହେବା କାରଣରୁ ରମା ପାର୍ବତୀ, ତାଙ୍କ ଶାଶୁ, ଯିଏ ଆଗରୁ ହିଁ ନିଜ ପସନ୍ଦର ବିବାହ ନହେବା କାରଣରୁ ଅସନ୍ତୁଷ୍ଟ ଥିଲେ, ତନ୍ଭୀକୁ କେବେ ବି ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିପାରି ନଥିଲେ। ସେ ଅଜୟ ଉପରେ ଦ୍ୱିତୀୟ ବିବାହ ପାଇଁ ଚାପ ପକାଇବା ଆରମ୍ଭ କରିଦେଲେ ଏବଂ କଥା ଏବେ ଏଠାକୁ ଆସିଯାଇଥିଲା ଯେ ଝିଅ ମଧ୍ୟ ଦେଖା ସରିଥିଲା। ଆଜି ସେହି ଦିନ ଥିଲା ଯେବେ ବିବାହର ତାରିଖ ଠିକ୍ କରିବାକୁ ଯିବାର ଥିଲା। ତାଙ୍କ ଶାଶୁ ପାର୍ବତୀ ଚାହୁଁଥିଲେ ଯେ ଅଜୟ ତାଙ୍କ ସହ ଯାଇ ଝିଅକୁ ଦେଖୁ ଏବଂ ଅଜୟ ନିଜ ମାଙ୍କ କଥା ମାନି ନେଇଥିଲା। ଏହି କଥା ତନ୍ଭୀକୁ ଭିତର ଯାଏଁ ବିନ୍ଧି ଯାଇଥିଲା। "ମୋର ସେ ଅର୍ଥ ନଥିଲା ଯାହା ତୁମେ ବୁଝିଲ," ଅଜୟ ସଫେଇ ଦେବାକୁ ଚେଷ୍ଟା କଲା, କିନ୍ତୁ ତନ୍ଭୀ ରାଗରେ ନିୟନ୍ତ୍ରଣ ହରାଇ ସାରିଥିଲା। ସେ ଅଜୟକୁ ଜୋରରେ ପଛକୁ ଠେଲିଦେଲା ଏବଂ ତା ଛାତିରେ ମୁଥ ମାରିଲା। "ତୁମ ସବୁ ପୁରୁଷ ଏକା ଭଳି। ମୁଁ ଭାବୁଥିଲି ତୁମେ ମୋତେ ଭଲ ପାଅ।" ତନ୍ଭୀର ଆଖି ଲୁହରେ ଭର୍ତ୍ତି ହୋଇଗଲା। ସେ ଦ୍ରୁତ ଗତିରେ କୋଠରୀରୁ ବାହାରିଗଲା ଏବଂ ଅଜୟ କେବଳ ସେହିଠାରେ ସ୍ଥିର ହୋଇ ଛିଡ଼ା ରହି ପରିସ୍ଥିତିକୁ ଦେଖୁଥିଲା। ଏହା ସତ ଥିଲା ଯେ ଅଜୟର ମନରେ ମଧ୍ୟ ସନ୍ତାନ ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଏବେ ସେ ନିଜ ମାଆଙ୍କ ଇଚ୍ଛା ଆଗରେ ମୁଣ୍ଡ ନୁଆଇଁ ସାରିଥିଲା। ଡାକ୍ତରମାନେ ସ୍ପଷ୍ଟ କହିଦେଇଥିଲେ ଯେ ତନ୍ଭୀ କେବେ ମା ହୋଇପାରିବ ନାହିଁ ଏବଂ ଏବେ କୌଣସି ଚମତ୍କାରର ଆଶା ମଧ୍ୟ ବାକି ନଥିଲା। ଦୀର୍ଘ ସମୟ ଧରି ଅଜୟ ନିଜ ମାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଶାନ୍ତ ରଖିଥିଲା, କିନ୍ତୁ ଏବେ ସେ ନିଜ ଜିଦରେ ଅଟଳ ଥିଲେ ଯେ ଅଜୟକୁ ଯେକୌଣସି ମତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ଏହି ସମୟରେ ଅଜୟ ଚିନ୍ତାରେ ବୁଡ଼ିଥିବାବେଳେ ଚାକରାଣୀ ଆସି କହିଲା, "ସାହେବ, ବଡ଼ ମାଲିକାଣୀ ତଳେ ଆପଣଙ୍କୁ ଅପେକ୍ଷା କରିଛନ୍ତି।" ଅଜୟ ଏକ ଦୀର୍ଘ ନିଶ୍ୱାସ ନେଇ ମୁଣ୍ଡ ହଲାଇଲା ଏବଂ ଚୁପଚାପ କୋଠରୀରୁ ବାହାରି ଆସିଲା। ଏବେ ତା ଜୀବନ ଏକ ଏମିତି ମୋଡ଼ରେ ଆସି ପହଞ୍ଚିଥିଲା, ଯେଉଁଠି କେବଳ ବୁଝାମଣା, ଦୁଃଖ ଏବଂ ତ୍ୟାଗ ଥିଲା। ବୋଧହୁଏ ଏବେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ତାକୁ ନୂଆ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତଳେ ତା ମା ପୂରା ପ୍ରସ୍ତୁତି ସହ ତାକୁ ଅପେକ୍ଷା କରିଥିଲେ। ସେ ତାଙ୍କ ସହ ଚୁପଚାପ ବାହାରକୁ ଆସିଲା। ଅନ୍ୟ କୋଠରୀର ବାଲକୋନିରୁ ତନ୍ଭୀ ସେମାନଙ୍କ ଗାଡ଼ିକୁ ବାହାରକୁ ଯାଉଥିବାର ଦେଖିଲା। ଏକ ଦୀର୍ଘ ନିଶ୍ୱାସ ସହ ସେ ଆଖି ବନ୍ଦ କରିଦେଲା। ତା ଭିତରେ ଭାବନାର ଝଡ଼ ଚାଲୁଥିଲା।
ତା ଜୀବନ ଯେମିତି କେବେ ଠିକ୍ ହୋଇପାରୁନଥିବା ଏକ କ୍ଷତି ଆଡ଼କୁ ଗତି କରୁଥିଲା। ଯଦି ସେ ଜୀବନରେ କିଛି ପାଇଥିଲା, ତେବେ ସେ କେବଳ ଅଜୟ ବର୍ମାର ଭଲ ପାଇବା ଥିଲା। ଆଉ ଆଜି ସେହି ସାଥ ମଧ୍ୟ ତା ହାତରୁ ଖସି ଯାଉଥିଲା। ମା ହେବାର ଇଚ୍ଛାରେ ତନ୍ଭି କେଉଁ ଚେଷ୍ଟା କରିନଥିଲା। ଦାମୀ ଚିକିତ୍ସା, ପୂଜାପାଠ, ପ୍ରାର୍ଥନା, ମାନସିକ। କିନ୍ତୁ ଏହି 6 ବର୍ଷ ତାକୁ ସମ୍ପୂର୍ଣ୍ଣ ନିରାଶ କରିଦେଇଥିଲା। ତା ଶରୀର ଯେମିତି ତା ବିରୁଦ୍ଧରେ ବିଦ୍ରୋହ କରିଦେଇଥିଲା। ଯେବେ ଅଜୟ ନିଜ ମାଆଙ୍କ ସହ ସେହି ଝିଅର ଘରେ ପହଞ୍ଚିଲା ତ କବାଟ ଖୋଲିଥିବା ଚେହେରାଗୁଡ଼ିକରୁ ସେ ଅନୁମାନ କରିନେଲା ଯେ ଏହା ଏକ ମଧ୍ୟବିତ୍ତ ପରିବାର। ପାର୍ବତୀ ଦେବୀଙ୍କ ଆଗରେ ସେମାନଙ୍କର ନତମସ୍ତକ ହେବା ଏହି କଥାର ପ୍ରମାଣ ଥିଲା ଯେ ସେମାନେ ଏହି ସମ୍ପର୍କ ପାଇଁ କେତେ ଖୁସି ଏବଂ କୃତଜ୍ଞ ଥିଲେ। କିନ୍ତୁ ଅଜୟର ମନରେ ବାରମ୍ବାର ତନ୍ଭୀର କାନ୍ଦୁଥିବା ଚେହେରା ଘୁରୁଥିଲା। ଯଦିଓ ସେ ନିଜ ମାଙ୍କୁ ହଁ କହିଦେଇଥିଲା, କିନ୍ତୁ ସେ ସେହି ଯନ୍ତ୍ରଣାକୁ ଭଲ ଭାବରେ ଜାଣିଥିଲା ଯାହା ମଧ୍ୟ ଦେଇ ତନ୍ଭି ଗତି କରୁଥିଲା। ଝିଅର କାକା ତାକୁ ଛୋଟମୋଟ ପ୍ରଶ୍ନ ପଚାରୁଥିଲେ ଏବଂ ସେ ଶିଷ୍ଟାଚାରର ସହ ତାହାର ଉତ୍ତର ଦେଉଥିଲା। ଅଜୟ ସମ୍ପୂର୍ଣ୍ଣ ରୂପେ ନିଜ ମାଙ୍କ ନଜର ଘେରରେ ଥିଲା। ଏପରିକି ସେ ନିଜର ଉଦାସୀନତା ମଧ୍ୟ ପ୍ରକାଶ କରିପାରୁନଥିଲା। ସେ ସେହି ଲୋକଙ୍କ ଆଖିରେ ଦେଖିନେଇଥିଲା ଯେ ସେମାନେ ତା ସମ୍ପତ୍ତି ଦ୍ୱାରା କେତେ ପ୍ରଭାବିତ ଥିଲେ। ଆପଣ ଅଞ୍ଜଳିକୁ ଡାକିଦିଅନ୍ତୁ, ଯାହାଫଳରେ ଅଜୟ ଓ ସେ ପରସ୍ପରକୁ ଦେଖିନେବେ ଏବଂ ବିବାହର ତାରିଖ ଦୁହିଁଙ୍କ ଉପସ୍ଥିତିରେ ସ୍ଥିର କରାଯିବ। ପାର୍ବତୀ ଦେବୀ ଶେଷରେ ଔପଚାରିକ ଭାବେ ଝିଅକୁ ଡାକିବାକୁ କହିଲେ। ହଁ, ମୁଁ ଏବେ ଡାକି ଆଣୁଛି, ଅଞ୍ଜଳିର ଖୁଡ଼ୀ ହସି ଉତ୍ତର ଦେଲେ ଏବଂ ଭିତରକୁ ଗଲେ। କିଛି ସମୟ ପରେ ସେ ବାହାରକୁ ଆସିଲେ। ତାଙ୍କ ସହ ଏକ ଗରିବ 22 ବର୍ଷର ନିରୀହ ଝିଅ ଥିଲା। ଅଜୟ ନଜର ଉଠାଇ ତାକୁ ଦେଖିଲା। ଗୋଲମଟୋଲ ଚେହେରା, ଗୋରା ଏବଂ ଗୋଲାପୀ ରଙ୍ଗ, ହାଲୁକା ନାଲି ଗାଲ, ପତଳା ଗୋଲାପୀ ଓଠ ଏବଂ ତା ତଳେ ଚମକୁଥିବା ଏକ ଛୋଟ କଳାଜାଇ। ଏହି ଦୃଶ୍ୟ ଅଜୟକୁ ଯେମିତି ମୁହୂର୍ତ୍ତକ ମଧ୍ୟରେ ନିଜର ଦିୱାନା ବନାଇଦେଲା। ଅଞ୍ଜଳି ଭିତରକୁ ଆସିବାବେଳେ କେବଳ ଥରେ ଅଜୟ ଉପରେ ନଜର ପକାଇଲା, ତାପରେ ନଜର ତଳକୁ କରିଦେଲା। ତାପରେ ସେ ଆଉ ପୁଣି ଥରେ ଚାହିଁଲା ନାହିଁ। କିନ୍ତୁ ଅଜୟ ଲଗାତାର ତା ଚେହେରାକୁ ଦେଖୁଥିଲା। ତା ନଜର କେବଳ ତା ଓଠ ତଳେ ଚମକୁଥିବା କଳାଜାଇ ଉପରେ ନୁହେଁ, ବରଂ ତା ଚେହେରାର ନିରୀହତା ଉପରେ ଅଟକି ରହିଥିଲା। ତନ୍ଭି ବହୁତ ସୁନ୍ଦର ଥିଲା, କିନ୍ତୁ ଅଞ୍ଜଳିର ଚେହେରାରେ ଯେଉଁ ସରଳତା ଏବଂ ସତ୍ୟତା ଥିଲା, ତାହା ତନ୍ଭିର ଚେହେରାରେ କେବେ ଦେଖାଯାଇନଥିଲା। ସାମ୍ନାରେ ବସିଥିବା ଏହି ଝିଅ ନିଜ ସରଳତା ସତ୍ତ୍ୱେ ତାକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହୋଇସାରିଥିଲା। ତାର ଘନ ଲମ୍ବା ଆଖିପତା ତା ଚେହେରା ଉପରେ ପଡୁଥିଲା। ଅଞ୍ଜଳି ଆପଣଙ୍କର ହିଁ ଝିଅ। ଆପଣ ଯେବେ ଚାହିଁବେ ସମ୍ମାନର ସହ ବିଦାୟ କରି ନେଇଯିବେ, ଅଞ୍ଜଳିର କାକା ତା ମୁଣ୍ଡରେ ହାତ ରଖି ପାର୍ବତୀ ଦେବୀଙ୍କୁ କହିଲେ। ଆମେ 3 ଦିନ ପରେ ଆସିବୁ ଏବଂ ସାଧାସିଧା ଭାବେ ଅଞ୍ଜଳି ଏବଂ ଅଜୟର ବିବାହ କରାଇ ତାକୁ ନିଜ ସହ ନେଇଯିବୁ, ପାର୍ବତୀ ଦେବୀ ଶେଷ ନିଷ୍ପତ୍ତି ଶୁଣାଇଲେ। କିନ୍ତୁ ଅଜୟ କେବଳ ନୀରବ ନଜରରେ ସେମାନଙ୍କୁ ଦେଖୁଥିଲା। ସେ ଜାଣିଥିଲେ ଯେ ତାଙ୍କ ପୁଅ ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇପାରିବ ନାହିଁ। ନିଜ ଉପରେ ଅଜୟର ନଜରର ଉଷ୍ମତା ଅନୁଭବ କରି ଅଞ୍ଜଳିର ହୃଦସ୍ପନ୍ଦନ ବଢ଼ିଗଲା। ସେ କେବଳ ଥରେ ନିଜ ସାମ୍ନାରେ ବସିଥିବା ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେଖିଥିଲା ଏବଂ ପୁଣି ତାର ସାହସ ହେଲା ନାହିଁ ଦୋହରାଇ ଦେଖିବା ପାଇଁ। ସେ ଅନୁମାନ ମଧ୍ୟ କରିପାରୁନଥିଲା ଯେ ତାର କଠୋର ସ୍ୱଭାବର କାକା ଏବଂ ଖୁଡ଼ୀ ତା ପାଇଁ ଏପରି ମଣିଷ ବାଛିପାରନ୍ତି। ସେମାନେ ନିଜର ଝିଅ ଥାଉ ଥାଉ ତା ପାଇଁ ଅଜୟକୁ ବାଛିଥିଲେ ଏବଂ ଏହି କଥା ତା ମନକୁ ଶାନ୍ତି ଦେଉଥିଲା। ଯେବେ ସେମାନେ ଯିବା ପାଇଁ ଉଠିଲେ, ଅଞ୍ଜଳି ଆଉ ଥରେ ନଜର ଉଠାଇ ଅଜୟ ବର୍ମାକୁ ଦେଖିଲା। ଅଜୟ ମଧ୍ୟ ତା ଆଡ଼କୁ ଚାହୁଁଥିଲା। ତା ନଜରରେ ଆଗ୍ରହ ଅନୁଭବ କରି ଅଞ୍ଜଳି ସଙ୍ଗେ ସଙ୍ଗେ ନଜର ତଳକୁ କରିନେଲା। ତାକୁ ହାଲୁକା ଲାଜ ଲାଗିଲା। କେଜାଣି ଅଜୟ ତା ବିଷୟରେ କଣ ଭାବୁଥିବ। କିନ୍ତୁ ଏହି କାମ ଉପରେ ଅଜୟ ଏକ ହାଲୁକା ହସ ଚାପି ରଖିଲା। ନିଶ୍ଚିତ ଭାବେ ସେ ବହୁତ ଲାଜକୁଳା ଝିଅ ଥିଲା। ଯେବେ ସେମାନେ ଗାଡ଼ିରେ ଫେରୁଥିଲେ, ପାର୍ବତୀ ଦେବୀ ନିଜ ପୁଅକୁ ଚୁପ୍ ରହିବାର ଦେଖି ଭିତରେ ଭିତରେ ସନ୍ଦେହ କରିବାକୁ ଲାଗିଲେ ଯେ ବୋଧହୁଏ ଅଜୟକୁ ଝିଅ ପସନ୍ଦ ଆସିଲା ନାହିଁ। କଣ ହେଲା ଅଜୟ? କଣ ତୁମକୁ ସେ ଝିଅ ଅଞ୍ଜଳି ପସନ୍ଦ ଆସିଲା ନାହିଁ? ସେ ସ୍ନେହରେ ପଚାରିଲେ। ମା, ସେ ଆପଣଙ୍କ ପସନ୍ଦ। ମୋର କିପରି ଆପତ୍ତି ରହିପାରେ? ପୁଅର କଥା ଶୁଣି ତାଙ୍କ ମନକୁ ଶାନ୍ତି ମିଳିଲା। ଯେତେବେଳେ କି ଅଜୟ ଏବେ ମଧ୍ୟ ସେହି ଝିଅର ନିରୀହତାର ପ୍ରଭାବରୁ ବାହାରି ପାରୁନଥିଲା। ସେ ସବୁବେଳେ ଭାବୁଥିଲା ଯେ ସେ କେବେ ତନ୍ଭିଠାରୁ ଅଧିକ କାହାକୁ ପସନ୍ଦ କରିପାରିବ ନାହିଁ। କିନ୍ତୁ ଗୋଟିଏ ମୁହୂର୍ତ୍ତ ପାଇଁ ତା ହୃଦୟରେ ବିଦ୍ରୋହ ଜନ୍ମ ନେଲା। ହୋଇପାରେ ତନ୍ଭି ସବୁବେଳେ ତା ପାଇଁ ପ୍ରଥମ ପସନ୍ଦ ହୋଇ ରହିବ ଏବଂ ଏଥିରେ କୌଣସି ସନ୍ଦେହ ନଥିଲା ଯେ ସେ ତାକୁ ବହୁତ ଭଲ ପାଏ। କିନ୍ତୁ ନିତିଦିନିଆ ଝଗଡ଼ା ତାକୁ କ୍ଳାନ୍ତ କରିଦେଇଥିଲା। ତନ୍ଭି ବାସ୍ ନିଜ କୋଠରୀରେ ବନ୍ଦ ଥିଲା। କାନ୍ଦି କାନ୍ଦି ସେ ନିଜକୁ ବ୍ୟସ୍ତ କରି ପକାଇଥିଲା। ସେ ନିଜ ମାଙ୍କ ସହ କଥା ହୋଇଥିଲା ଏବଂ ତାଙ୍କର ଗୋଟିଏ ପରାମର୍ଶ ଥିଲା ଯେ ସେ ସବୁକିଛି ଛାଡ଼ି ଫେରିଆସୁ। କିନ୍ତୁ ସେ ଅଜୟକୁ ତା ମାଙ୍କ ଦୟାରେ ଛାଡ଼ି ଫେରିଯାଇପାରିବ ନାହିଁ।
ସେ ଜାଣିଥିଲା ଯେ ତା ଶାଶୁ ଆଗରୁ ହିଁ ଅଜୟକୁ ତନ୍ଭିଠାରୁ ଛଡ଼ାଇବାକୁ ଚାହୁଁଛନ୍ତି। ଯଦି ସେ ତାକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଏ, ତେବେ ବୋଧହୁଏ ଅଜୟ କେବେ ବି ତାର ହୋଇପାରିବ ନାହିଁ। ସେ ଭାବି ନେଇଥିଲା ଯେ ତାକୁ ଯେକୌଣସି ପରିସ୍ଥିତିରେ ଏଠାରେ ରହି ନିଜ ଭାଗର ଲଢ଼େଇ ଲଢ଼ିବାକୁ ହେବ। ଅଜୟ ଫେରିଆସିଲା, କିନ୍ତୁ ତନ୍ଭି ତାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କଲା। ସେ ଚାହୁଁଥିଲା ଯେ ଏସବୁ ପରେ ଅଜୟକୁ ଅନୁଭବ ହେଉ ଯେ ସେ ତନ୍ଭି ସହ ଅନ୍ୟାୟ କରୁଛି। ଅଜୟ ତାର ନୀରବତା ଏବଂ ରାଗକୁ ଅନୁଭବ କରିଥିଲା, କିନ୍ତୁ ସେ ତାକୁ ମନାଇବା ପାଇଁ କୌଣସି ଚେଷ୍ଟା କଲା ନାହିଁ। ଫିଲହାଲ ତା ହୃଦୟ ଓ ମନରେ ଅଞ୍ଜଳିର ଛବି ଏତେ ପ୍ରଭାବ ବିସ୍ତାର କରିସାରିଥିଲା ଯେ ସେ ନିଜେ ମଧ୍ୟ ବ୍ୟସ୍ତ ଥିଲା। ସେ ଚାହୁଁନଥିଲା ଯେ ତା ଚେହେରାର କୌଣସି ଭାବରୁ ତନ୍ଭିକୁ ଏହା ଅନୁମାନ ହେଉ ଯେ ସେହି ଝିଅକୁ ଭେଟିବା ପରେ ସେ ବହୁତ ଖୁସି ଏବଂ ସନ୍ତୁଷ୍ଟ ଅଛି। ସେ ବାସ୍ ଏହା ଚାହୁଁଥିଲା ଯେ ତନ୍ଭିକୁ ଲାଗୁ ସେ ଏହି ସମ୍ପର୍କର କେବଳ ବାଧ୍ୟବାଧକତାରେ ନିଭାଉଛି। କିନ୍ତୁ ତନ୍ଭି ମଧ୍ୟ ହାର ମାନିବାକୁ ପ୍ରସ୍ତୁତ ନଥିଲା। ଅନ୍ୟପଟେ ସେମାନେ ଘରୁ ଚାଲିଯିବା ପରେ ଅଞ୍ଜଳିର ଖୁଡ଼ି ଖୁସିରେ ଫାଟି ପଡୁଥିଲେ। "ଆରେ ଅଞ୍ଜଳି, ତୁ ବହୁତ ଭାଗ୍ୟବତୀ ଯେ ତୋତେ ଏତେ ବଡ଼ ପୋଲିସ ଅଫିସର ମିଳୁଛନ୍ତି।" ଯେବେ ଏହି ସମ୍ପର୍କରେ ତାଙ୍କ ଘରକୁ ଆସିଥିଲା, ସେମାନଙ୍କ ପ୍ରଥମ ପସନ୍ଦ ନିଜ ଝିଅ ଥିଲା, କିନ୍ତୁ ପୁଅ ବିବାହିତ ଜାଣି ସେମାନେ ଅଞ୍ଜଳିକୁ ବାଛିଲେ। ପାର୍ବତୀ ଦେବୀ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଇଥିଲେ। ସମାଜରେ ସେମାନଙ୍କର ପ୍ରଶଂସା ମଧ୍ୟ ହେଉଥିଲା ଯେ ସେମାନେ ଜଣେ ଅନାଥ ଝିଅକୁ ଭଲ ଘରେ ବିଦା କରୁଛନ୍ତି। ଏବେ ସେମାନେ ଅଞ୍ଜଳିର ମନରେ ଖୁସିର ସ୍ୱପ୍ନ ଭରିବା ଆରମ୍ଭ କରିଦେଲେ। ପ୍ରତ୍ୟେକ ଝିଅ ଭଳି ସେ ମଧ୍ୟ ନିଜ ହୃଦୟରେ ଅଜୟର ଚେହେରା ବସାଇ ନେଲା। ଆଗରୁ ଏହି ଘରେ ତା ସହ ଅନେକ ଅନ୍ୟାୟ ହୋଇଥିଲା, କିନ୍ତୁ ଏବେ ସେ ସବୁ ଭୁଲି ଯାଇଥିଲା। କିନ୍ତୁ ବୋଧହୁଏ ତାକୁ ଜଣା ନଥିଲା ଯେ ଯେଉଁ ସୁନ୍ଦର ସ୍ୱପ୍ନ ଦେଖି ସେ ନୂଆ ଯାତ୍ରାର ପ୍ରସ୍ତୁତି କରୁଛି, ସେଠାରେ ଆଗରୁ ହିଁ ତା ସ୍ୱପ୍ନ ଭାଙ୍ଗିବାର ବ୍ୟବସ୍ଥା ହୋଇସାରିଛି। ପାର୍ବତୀ ଦେବୀ କେବଳ ତନ୍ଭିକୁ ଜଳାଇବା ପାଇଁ ଅଞ୍ଜଳି ସହ ମନପସନ୍ଦର କିଣାକିଣି କଲେ। ବିବାହ ଦିନ ପାର୍ବତୀ ଦେବୀ ଅଜୟକୁ ପ୍ରସ୍ତୁତ ହେବାକୁ କହିଲେ। ଅଜୟ ଚାହୁଁଥିଲା ଯେ ତନ୍ଭି ମଧ୍ୟ ତା ସହ ଯାଉ, କିନ୍ତୁ ତନ୍ଭି ସେହିଦିନଠାରୁ ନିଜ କୋଠରୀରୁ ବାହାରକୁ ଆସିନଥିଲା। ନିଃସନ୍ଦେହ ବିବାହ ଏକ ପବିତ୍ର ବନ୍ଧନ ଏବଂ ପୁରୁଷକୁ ଦ୍ୱିତୀୟ ବିବାହର ଅନୁମତି ଅଛି, କିନ୍ତୁ ଜଣେ ନାରୀ ପାଇଁ ନିଜ ପତିକୁ ଅନ୍ୟ କାହା ସହ ଭାଗ କରିବା ସବୁଠାରୁ ବଡ଼ ଦୁର୍ବଳତା। ଯେଉଁଠି ଗୋଟିଏ ପଟେ ଅଜୟ ପଥର ଭଳି ଭାବନା ନେଇ ପ୍ରସ୍ତୁତ ହେଉଥିଲା, ସେଠାରେ ତା ମନରେ ହାଲୁକା ଇଚ୍ଛା ମଧ୍ୟ ଜାଗ୍ରତ ହେଉଥିଲା ଯେ କେବେ ସେହି ନିରୀହ ଝିଅ ଅଞ୍ଜଳି ତା ଜୀବନକୁ ଆସିବ। ଦ୍ୱାରରେ ଛିଡ଼ା ହୋଇଥିବା ତନ୍ଭି ତା ଆଖିରେ ଲୁଚିଥିବା ଭାବ ଚିହ୍ନି ପାରିଥିଲା। ଅଜୟ ତା ଆଡ଼କୁ ଦେଖିଲା ଏବଂ ମୁହୂର୍ତ୍ତକ ପାଇଁ ତାକୁ ତନ୍ଭି ଉପରେ ଦୟା ଆସିଲା। ସେ କହିଲା, "କେହି ବି ତୁମଠାରୁ ଅଧିକ ପ୍ରିୟ ହୋଇପାରିବେ ନାହିଁ।" ତନ୍ଭି ତା ହାତ ଛିଞ୍ଚାଡ଼ି ଦେଇ କହିଲା, "ମୁଁ ଏହି ମିଛ ଆଶ୍ୱାସନାର ଧୋକାରେ ରହିସାରିଛି।" ଅଜୟ ଦୁଃଖରେ ତାର ଲୁହ ଭିଜା ଚେହେରାକୁ ଦେଖି କହିଲା, "ଏହି କାମ ପାଇଁ ମନା କରିବା ଛଡ଼ା ତୁମେ ମୋ ଉପରେ ଯାହା ବି ସର୍ତ୍ତ ରଖିବ, ମୁଁ ତାହା ମାନିନେବି।" ତନ୍ଭି ଦୃଢ଼ ନଜରରେ ଚାହିଁ କହିଲା, "ଠିକ୍ ଅଛି, ତୁମେ ଯାଅ। ଏହାପରେ ଯାହା ହେବ ମୁଁ ଦେଖିନେବି।" ତନ୍ଭିର ମୁହଁରୁ ଯିବାର ଅନୁମତି ଶୁଣିବା ମାତ୍ରେ ସେ ବିନା କୌଣସି କଥା କହି କୋଠରୀରୁ ବାହାରି ଆସିଲା। ତା ବିବାହରେ ଖୁବ୍ କମ୍ ଲୋକଙ୍କୁ ଡକାଯାଇଥିଲା। ଦୁଇଟି ଗାଡ଼ିରେ ଛୋଟ ବରଯାତ୍ରୀ ଦଳ ନେଇ ସେ ଅଞ୍ଜଳି ଘର ଆଡ଼କୁ ବାହାରିଲେ। ଅଞ୍ଜଳି ପାର୍ଲରରୁ ସଜବାଜ ହୋଇ ଆସିଥିଲା। ଜୀବନରେ ପ୍ରଥମ ଥର ସେ ମେକଅପ୍ ନେଇଥିଲା ଏବଂ ସେଥିରେ ସେ ଏତେ ସୁନ୍ଦର ଲାଗୁଥିଲା ଯେ ନିଜେ ଆଇନାରେ ନିଜକୁ ଦେଖୁଥିଲା। ନିଜ ପାପୁଲିରେ ଅଜୟର ନାମ ଦେଖି ସେ ଲାଜେଇଗଲା। କିଛି ସମୟ ପରେ ବରଯାତ୍ରୀ ପହଞ୍ଚିଗଲେ ଏବଂ ବିବାହ ରୀତିନୀତି ଆରମ୍ଭ ହେଲା। ଅଞ୍ଜଳିର ମୁହଁରେ ଘୋମଟା ଦିଆଯାଇଥିଲା। ପଣ୍ଡିତଜୀ ବିବାହ କରାଇଲେ ଏବଂ ସମସ୍ତଙ୍କ ଆଶୀର୍ବାଦ ସହ ସେ ସେହି ଘରୁ ବିଦାୟ ନେଲା। ଗାଡ଼ି କାଚ ଭିତରୁ ଅଜୟ ଅନେକ ଥର ଅଞ୍ଜଳିର ସୁନ୍ଦର ରୂପକୁ ଦେଖିଥିଲା। ସେ ସତରେ ବହୁତ ସୁନ୍ଦର ଦେଖାଯାଉଥିଲା। ତାର ସୌନ୍ଦର୍ଯ୍ୟ ଆଗ ଅପେକ୍ଷା ଆହୁରି ଅଧିକ ଖିଲି ଉଠିଥିଲା ଏବଂ ଅଜୟ ପାଇଁ ବର୍ତ୍ତମାନ ଗୋଟିଏ ମୁହୂର୍ତ୍ତ ମଧ୍ୟ ଅପେକ୍ଷା କରିବା କଷ୍ଟକର ହେଉଥିଲା। ସେ ଚାହୁଁଥିଲା ଯେ ଯେତେ ଶୀଘ୍ର ସମ୍ଭବ ତାକୁ ନିଜ ବାହୁବନ୍ଧନରେ ଆବଦ୍ଧ କରି ଦୁନିଆ ବିଷୟରେ ଭୁଲିଯାଉ। ଘରେ ପହଞ୍ଚିବା ପରେ କୌଣସି ବିଶେଷ ସ୍ୱାଗତ କିମ୍ବା ରୀତିନୀତି ପାଳନ କରାଯାଇ ନଥିଲା। ଗୋଟିଏ ଘର ପୂର୍ବରୁ ଅଜୟ ଏବଂ ତନଭୀଙ୍କର ଥିଲା, ଅନ୍ୟଟି ଅଞ୍ଜଳି ପାଇଁ ସ୍ଥିର କରାଯାଇଥିଲା। ବରଯାତ୍ରୀ ଘରେ ପହଞ୍ଚିବା ସତ୍ତ୍ୱେ ତନଭି ଥରେ ମଧ୍ୟ ବାହାରକୁ ଆସି ଦେଖିବାକୁ ଚେଷ୍ଟା କରିନଥିଲେ। ପାର୍ବତୀ ଦେବୀ ଚାକରାଣୀ ମାଧ୍ୟମରେ ଅଞ୍ଜଳିକୁ ତାଙ୍କ କୋଠରୀକୁ ପଠାଇ ଦେଇଥିଲେ। ଅଞ୍ଜଳି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ କୋଠରୀରେ କୌଣସି ପ୍ରକାରର ସାଜସଜ୍ଜା କରାଯାଇ ନଥିଲା, କିନ୍ତୁ ତଥାପି ଏହି କୋଠରୀ ତା ପାଇଁ ଅତ୍ୟନ୍ତ ମୂଲ୍ୟବାନ ଥିଲା। ସେ ବିଛଣାରେ ବସି ଆଗାମୀ ମୁହୂର୍ତ୍ତଗୁଡ଼ିକୁ ଉତ୍କଣ୍ଠାର ସହ ଅପେକ୍ଷା କରିବାକୁ ଲାଗିଲା। ଆଜି ଅଜୟ ତାକୁ ଆଗ ଅପେକ୍ଷା ଅଧିକ ନିଜର ମନେ ହେଉଥିଲା। ଆଗାମୀ ସମୟର ବ୍ୟାକୁଳତା ତାର ହୃଦସ୍ପନ୍ଦନକୁ ଦ୍ରୁତ କରୁଥିଲା।
ତାର ପାପୁଲି ବାରମ୍ବାର ଝାଳରେ ଭିଜି ଯାଉଥିଲା। ସେତିକିବେଳେ କୋଠରୀର କବାଟ ଖୋଲିଲା। ଅଜୟ ଭିତରକୁ ପ୍ରବେଶ କଲା। ଭିତରକୁ ଆସିବା ମାତ୍ରେ ସେ ଅଞ୍ଜଳି ଉପରେ ନଜର ପକାଇଲା ଏବଂ ଅଜୟର ମୁହଁରେ ହସ ଖେଳିଗଲା। ତାର ହସ ଦେଖି ଅଞ୍ଜଳି ଲାଜରେ ନଜର ନୁଆଇଁ ନେଲା। ଯେମିତି ତାର ନଜର ଅଜୟ ସହିତ ମିଶିଲା, ତା ଚେହେରାରେ ଅନେକ ଭାବ ଖେଳିଗଲା। ସେ ବିଛଣାରେ ଠିକ୍ ତା ସାମ୍ନାରେ ଆସି ବସିଲା। କହୁଣୀରେ ଭରା ଦେଇ ସେ ତାର ଚେହେରାକୁ ଦେଖୁଥିଲା, ଯାହାର ପ୍ରତ୍ୟେକ ଭାବରେ ପ୍ରେମ ଲୁଚି ରହିଥିଲା। ଓଠ ତଳେ ଥିବା କଳାଜାଇ ପ୍ରଥମ ନଜରରେ ହିଁ ଅଜୟକୁ ନିଜ ଆଡ଼କୁ ଆକର୍ଷିତ କରିସାରିଥିଲା। ଅଜୟ ଧୀରେ ଧୀରେ ହାତ ବଢ଼ାଇଲା ଏବଂ ସେହି କଳାଜାଇକୁ ଛୁଇଁଲା, ଯେଉଁଥିରେ ଅଞ୍ଜଳି ଆହୁରି ସଙ୍କୁଚିତ ହୋଇଗଲା। "ମୁଁ ଭାବି ନଥିଲି ଯେ ତୁମେ ଏତେ ସୁନ୍ଦର ହେବ।" ଅଜୟର ଗମ୍ଭୀର ସ୍ୱର ଅଞ୍ଜଳିକୁ ନଜର ଉଠାଇ ଦେଖିବାକୁ ବାଧ୍ୟ କଲା। ତା ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଥିଲା। ସେ ନିଜେ ବୁଝିପାରୁନଥିଲା ଯେ କଣ ଉତ୍ତର ଦେବ। କେବଳ ଏକ ମୃଦୁ ହସ ସହିତ ସେ ପୁଣିଥରେ ଆଖି ନୁଆଇଁ ନେଲା। ଅଜୟ ପକେଟରୁ ଏକ ଛୋଟ ଉପହାର ବାହାର କଲା ଏବଂ ତା ଆଡ଼କୁ ବଢ଼ାଇଲା। ଅଞ୍ଜଳି ସଙ୍କୋଚର ସହ ଉପହାରଟି ଗ୍ରହଣ କଲା ଏବଂ ନରମ ଭାବେ ନିଜ ମୁଠାରେ ଚାପି ଧରିଲା। "ଆଜି ଆମର ପ୍ରଥମ ରାତି। ଏହି ଅବସରରେ ତୁମକୁ କିଛି ଖାସ୍ ଅନୁଭବ ହେଉଥିବ ନା?" ଅଜୟ ଆଗ୍ରହର ସହ ପଚାରିଲା। ତା କଥା ଶୁଣି ଅଞ୍ଜଳି ଆହୁରି ଲାଜେଇଗଲା। ସେଇ ବ୍ୟକ୍ତି ଜଣକ ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନମୁଗ୍ଧକର ଥିଲେ। "ମୁଁ ତୁମକୁ କେମିତି ଲାଗୁଛି?" ସେ ଅଞ୍ଜଳିର ହାତ ଧରି ନରମ ସ୍ୱରରେ ପଚାରିଲା। ଅଞ୍ଜଳିର ଆଙ୍ଗୁଠିର କମ୍ପନ ତାର ଆଭ୍ୟନ୍ତରୀଣ ଅବସ୍ଥା ପ୍ରକାଶ କରୁଥିଲା। "ହଁ, ଆପଣ।" ସେ ଅଟକିଗଲା। ପରେ ଧୀରେ କହିଲା, "ଆପଣ ବହୁତ ସୁନ୍ଦର।" ତା କଥାର ନିରୀହତା ଶୁଣି ଅଜୟର ମୁହଁରେ ଖୁସିର ଲହରୀ ଖେଳିଗଲା। ତା ଆଖିରେ ନିଜ ପାଇଁ ପ୍ରେମର ଭାବ ସ୍ପଷ୍ଟ ଦେଖାଯାଉଥିଲା। ସେ ଟିକିଏ ଆଗକୁ ବଢ଼ିଲା, ଯେପରି ନିଜ ଓଠକୁ ତା ଓଠ ଉପରେ ରଖିବାକୁ ଚାହୁଁଛି। କିନ୍ତୁ ହଠାତ୍ କୋଠରୀ କବାଟରେ ଜୋରଦାର ଧକ୍କା ହେଲା। ଅଞ୍ଜଳି ଚମକି ପଡ଼ିଲା। ସେ ଭୟଭୀତ ନଜରରେ କବାଟ ଆଡ଼କୁ ଚାହିଁଲା। ଅଜୟର ମୁହଁରେ ମଧ୍ୟ ବ୍ୟାକୁଳତା ଛାଇଗଲା। ଯେମିତି ସେ କବାଟ ଖୋଲିଲା, ସାମ୍ନାରେ ତନଭିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ କବାଟ ବନ୍ଦ କରି ବାହାରକୁ ଯିବାକୁ ବସିଥିଲା କି ତନଭି ତାକୁ ଏକ ପାଖକୁ ଠେଲିଦେଇ ଭିତରକୁ ପାଦ ରଖିଲା। ତାର ନଜର ଅଞ୍ଜଳି ଉପରେ ସ୍ଥିର ଥିଲା। ମୁହୂର୍ତ୍ତକ ପାଇଁ ସେ ଅଟକିଗଲା, ଯେପରି ତା ଆଶାର ବିପରୀତ କିଛି ଦୃଶ୍ୟ ସାମ୍ନାକୁ ଆସିଯାଇଛି। ଯେଉଁଠାରେ ସେ ଭାବିଥିଲା କୌଣସି ଅଧା ବୟସ୍କା ମହିଳା ଥିବେ, ସେଠାରେ ଏକ ଅତ୍ୟନ୍ତ ନିରୀହ, ସରଳ 22 ବର୍ଷର ଝିଅ ଠିଆ ହୋଇଥିଲା ଏବଂ ତା ଆଖିରୁ ନିରୀହତା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ତନଭିର ହୃଦୟ ଭିତରେ ଭିତରେ ଜଳିବାକୁ ଲାଗିଲା। "ତୁମେ ଏଠାରେ ଏମିତି ସଙ୍କୁଚିତ ହୋଇ କାହାକୁ ଅପେକ୍ଷା କରୁଛ?" ଅଞ୍ଜଳି ଡରିଗଲା। ତାକୁ କିଛି ବୁଝାପଡ଼ୁ ନଥିଲା ଯେ ଏ ମହିଳାର ଜଣକ କିଏ ଏବଂ ଏତେ ରାଗରେ କାହିଁକି କଥା କହୁଛନ୍ତି। ସେ ସାହାଯ୍ୟ ପାଇଁ ଅଜୟ ଆଡ଼କୁ ଚାହିଁଲା, ଯିଏ ନିଜେ ମଧ୍ୟ ତନଭି ସାମ୍ନାରେ ଚୁପ୍ ହୋଇ ଠିଆ ହୋଇଥିଲା। ତନଭି ଆଙ୍ଗୁଠି ଉଠାଇ ଅଞ୍ଜଳି ଆଡ଼କୁ ଇସାରା କଲା ଏବଂ କଠୋର ସ୍ୱରରେ କହିଲା, "ମୁଁ ତୁମକୁ ଗୋଟିଏ କଥା ସ୍ପଷ୍ଟ କହିଦେଉଛି, ଅଜୟ କେବଳ ମୋର। ମୁଁ ତାଙ୍କର ପ୍ରଥମ ପତ୍ନୀ ଏବଂ ତୁମେ ସବୁବେଳେ କେବଳ ଦ୍ୱିତୀୟ ହୋଇ ରହିବ। ବୁଝିଲ?" ଅଞ୍ଜଳି ଭୟଭୀତ ହୋଇ ଅଜୟକୁ ଦେଖିବାକୁ ଲାଗିଲା, ଯେପରି ତା ପାଦ ତଳୁ ମାଟି ଖସିଯାଇଛି। ସେ ମୁହୂର୍ତ୍ତକ ମଧ୍ୟରେ ଭାଙ୍ଗି ପଡ଼ିଲା। ଯେଉଁ ବ୍ୟକ୍ତି କିଛି କ୍ଷଣ ପୂର୍ବରୁ ତା ରୂପର ପ୍ରଶଂସା କରୁଥିଲା, ପ୍ରଥମ ରାତିର ଉପହାର ଦେଇଥିଲା, ପ୍ରେମର କଥା କହୁଥିଲା, ସେ ଆଗରୁ ଆଉ କାହାର ଥିଲା? "ତନଭି, ଚାଲ ବାହାରକୁ ଯାଇ କଥା ହେବା," ଅଜୟ ତା ପାଖକୁ ଆସି ନରମ ଗଳାରେ କହିଲା। କିନ୍ତୁ ତନଭି ଦ୍ରୁତ ଗତିରେ ଚାଲିଯାଇ ଅଞ୍ଜଳିକୁ ଆଉ ଥରେ ଘୂରି ଦେଖିଲା ଏବଂ କୋଠରୀ ବାହାରକୁ ଚାଲିଗଲା। ଅଜୟ ତା ପଛେ ପଛେ ଦୌଡ଼ିଲା। "ଏ କି ପ୍ରକାର ବ୍ୟବହାର ତନଭି? ଆଜି ଆମର ପ୍ରଥମ ରାତି ଏବଂ ତୁମେ।" "ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଅଜୟ," ତନଭିର ସ୍ୱରରେ କମ୍ପନ ଥିଲା। "ମୋତେ କଷ୍ଟରେ ଛାଡ଼ି ତୁମେ ସେହି ଝିଅ ସହିତ ପ୍ରଥମ ରାତି ମନାଇବାକୁ ଯାଉଛ।" ଅଜୟ ରାଗରେ ତା ହାତ ଧରି ପକାଇଲା। "ମୁଁ ଏସବୁ ସଉକରେ କରୁନାହିଁ। ସମୟର ମଜବୁରି ଅଛି। ବର୍ତ୍ତମାନ ତୁମକୁ ନିଜ କୋଠରୀକୁ ଯିବା ଉଚିତ।" ତନଭିର ଆଖିରେ ଲୁହ ଜମିଗଲା। "ନା ଅଜୟ, ମୁଁ ମୋ ରୁମକୁ ଯିବି ନାହିଁ। ଆଜି ରାତିରେ ତୁମେ ମୋ ସାଥିରେ ରହିବ। ଅଜୟ, ଏହା ମୋର ସର୍ତ୍ତ।" ତନଭିର ସ୍ୱରରେ ନିଷ୍ପତ୍ତି ନେବାର କଠୋରତା ଥିଲା। ଅଜୟ ଅବିଶ୍ୱାସରେ ତା ଆଡ଼କୁ ଚାହିଁଲା, ଯେମିତି ସେ ବୁଝିପାରୁନଥିଲା ସେ କଣ କହୁଛି। "ପାଗଳ ହୋଇଯାଇଛ କି ତନଭି? ଆଜି ତାର ପ୍ରଥମ ରାତି। ସେ କଣ ଭାବିବ?" "ମୋର କୌଣସି ପରବାୟା ନାହିଁ ଯେ ସେ କଣ ଭାବୁଛି ଅଜୟ।" ତନଭିର ସ୍ୱର କମ୍ପୁଥିଲା, କିନ୍ତୁ ସେଥିରେ ଭାବନାର ଝଡ଼ ଚାଲିଥିଲା। "ମୋତେ କେବଳ ତୁମେ ଦରକାର। କେବଳ ତୁମେ।" ଅଜୟ ଅନୁଭବ କଲା ଯେ ସେ ତାକୁ ନିୟନ୍ତ୍ରଣରେ ରଖିପାରିବ ନାହିଁ। ଅଗତ୍ୟା ହୃଦୟ ଉପରେ ପଥର ରଖି ସେ ତା ସହିତ ଯିବାକୁ ନିଷ୍ପତ୍ତି ନେଲା। କିନ୍ତୁ ତା ମନରେ ଆଉ କିଛି ଚାଲିଥିଲା। ଯେମିତି ସେ ଉଦାସ ହୋଇ ତନଭିର କୋଠରୀରେ ପ୍ରବେଶ କଲା, ତନଭି ସଙ୍ଗେ ସଙ୍ଗେ ତାକୁ ଜାବୁଡ଼ି ଧରିଲା, କିନ୍ତୁ ଅଜୟ ଭିତରେ କେବଳ ବିରକ୍ତି ଭରି ରହିଥିଲା।
ତନଭି ତାର ନିକଟତର ହେଉଥିଲା, କିନ୍ତୁ ତାର ମନ ଏବେ ବି ଅଞ୍ଜଳି ପାଖରେ ଅଟକି ରହିଥିଲା। ସେ ତାକୁ ପାଇବାକୁ ଚାହୁଁଥିଲା, ତାକୁ ନିଜ ବାହୁରେ ନେବାକୁ ଚାହୁଁଥିଲା। କିନ୍ତୁ ଭାବନାଗୁଡ଼ିକୁ ଝାଡ଼ିଦେଇ ସେ ନିଜକୁ ତନଭି ଆଡ଼କୁ ମୋଡ଼ିବାକୁ ଚେଷ୍ଟା କଲା ଏବଂ ସେ ନିଜ ଉଦ୍ଦେଶ୍ୟରେ ସଫଳ ହେଲା। ଉଭୟଙ୍କ ହୃଦସ୍ପନ୍ଦନ ଦ୍ରୁତ ହୋଇଯାଇଥିଲା। ଅନ୍ୟ କୋଠରୀରେ ଅଞ୍ଜଳି କବାଟ ପାଖରୁ ସେମାନଙ୍କର ଧୀମା ସ୍ୱର ଶୁଣି ଫେରିଆସିଥିଲା। ତା ଆଖିରୁ ଲୁହ ନିୟନ୍ତ୍ରଣ ବାହାର ହୋଇ ବହିବାକୁ ଲାଗିଲା। ତାର ଇଚ୍ଛା ହେଉଥିଲା ଯେ ସେ ବାହାରକୁ ଯାଇ ସମସ୍ତଙ୍କ ସାମ୍ନାରେ ଚିଲାଇ ଚିଲାଇ ପ୍ରଶ୍ନ କରୁ, କିନ୍ତୁ ଲଜ୍ଜା ତା ଓଠ ସିଲାଇ କରିଦେଇଥିଲା। ତା ଶରୀରର ପ୍ରତିଟି ଅଙ୍ଗରେ ଯେପରି ଯନ୍ତ୍ରଣା ଖେଳିଯାଇଥିଲା। ଏହି ରାତି ପ୍ରତ୍ୟେକ ଝିଅ ପାଇଁ ଖାସ୍ ହୋଇଥାଏ, କିନ୍ତୁ ତାର ମଧୁଶଯ୍ୟା ଅନ୍ୟ କାହାର ଅହଙ୍କାରର ବଳି ପଡ଼ିଥିଲା। ଅଜୟ ଦେଇଥିବା ହୀରା ମୁଦି ସେ ଆଙ୍ଗୁଠିରେ ପିନ୍ଧି ସାରିଥିଲା, କିନ୍ତୁ ତାର ସ୍ପର୍ଶର ଇଚ୍ଛା, ତାର ନିକଟତର ହେବାର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଗଲା। ତାକୁ ବିଶ୍ୱାସ ହେଉନଥିଲା ଯେ ତା ସହିତ ଏତେ ବଡ଼ ଧୋକା ହୋଇପାରେ। ଯଦି ତାକୁ ଆଗରୁ ଜଣାଥାନ୍ତା ଯେ ଅଜୟ ବିବାହିତ, ତେବେ ବୋଧହୁଏ ସେ କେବେ ବି ଏହି ସମ୍ପର୍କ ପାଇଁ ହଁ ଭରି ନଥାନ୍ତା। ପରଦିନ ସକାଳେ ସେ ଚୁପଚାପ ପ୍ରସ୍ତୁତ ହୋଇ ବାହାରକୁ ଆସିଲା। ଏବେ ଏହା ତାର ଘର ଥିଲା ଏବଂ ଏହି ଘର ସହିତ ତାର ସମ୍ପର୍କ ଯୋଡ଼ି ହୋଇସାରିଥିଲା। ଜଳଖିଆ ଟେବୁଲରେ ଅଜୟ ଏବଂ ତନଭି ଉଭୟ ଉପସ୍ଥିତ ଥିଲେ। ପାର୍ବତୀ ଦେବୀ ସବୁଦିନ ପରି ତନଭି ଉପରେ ସ୍ନେହ ବର୍ଷା କରୁଥିଲେ, ଯେତେବେଳେ କି ତନଭି ଅଞ୍ଜଳିର ଉପସ୍ଥିତିରେ ଖୋଲାଖୋଲି ଭାବେ ଅସନ୍ତୁଷ୍ଟ ଥିଲା। ଅଜୟ ସମ୍ପୂର୍ଣ୍ଣ ରୂପେ ଉଦାସୀନତା ଦେଖାଉଥିଲା। ତନଭି ଅଜୟର ହାତ ଧରି ବସିଥିଲା, ଯେପରି ନିଜ ଅସ୍ତିତ୍ୱର ଘୋଷଣା କରୁଥିଲା। ଜଳଖିଆ ପରେ ସମସ୍ତେ ଉଠିଗଲେ। ଅଜୟ ମଧ୍ୟ ବାହାରକୁ ଚାଲିଗଲା। ତେଣୁ ତନଭି ରାଗରେ ଅଜୟକୁ ଘୂରି ଦେଖିଲା ଏବଂ ଅଞ୍ଜଳି ପାଖକୁ ଆସିଲା। ଏବେ ସୁଦ୍ଧା ତୁମେ ବୁଝିଯାଇଥିବ ଯେ ଏ ଘରେ ଏବଂ ଅଜୟଙ୍କ ଜୀବନରେ ମୋର କଣ ସ୍ଥାନ ଅଛି। ତୁମକୁ କେବଳ ଗୋଟିଏ ଉଦ୍ଦେଶ୍ୟ ପାଇଁ ଏଠାକୁ ଅଣାଯାଇଛି, ବଂଶଧର ଜନ୍ମ କରିବା ପାଇଁ। ଅଞ୍ଜଳି ଥରି ଉଠିଲା। ସେ ଚୁପଚାପ ତନଭିକୁ ଦେଖୁଥିଲା, ଯେପରି କେହି ଅଜଣା ବ୍ୟକ୍ତି ତାର ଆତ୍ମାକୁ ଚିରି ଦେଇଛି। ମୋତେ ଏ କଥାରେ କୌଣସି ଫରକ ପଡ଼େ ନାହିଁ ଯେ ଆପଣ ତାଙ୍କର ପ୍ରଥମ ପତ୍ନୀ କିମ୍ବା ତାଙ୍କ ଜୀବନରେ କଣ ମହତ୍ତ୍ୱ ରଖନ୍ତି, ସେ ଭାରାକ୍ରାନ୍ତ ସ୍ୱରରେ ପ୍ରଥମ ଥର ଉତ୍ତର ଦେଲା। ତନଭିକୁ ଅଞ୍ଜଳିର ଆଖିରୁ ଅନୁମାନ ହୋଇଯାଇଥିଲା ଯେ ବୋଧହୁଏ ସେ ଏହି ସତ୍ୟ ବିଷୟରେ ଅଜ୍ଞ ଥିଲା। ଏହା ଜାଣି ତାକୁ ଭିତରେ ଭିତରେ ଶାନ୍ତି ମିଳିଲା, କାରଣ ସେ ଜାଣିଥିଲା ଯେ ଏପରି ଝିଅମାନେ କେବେ ବି ନିଜ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରନ୍ତି ନାହିଁ ଏବଂ ନୀରବରେ ସହ୍ୟ କରନ୍ତି। ତୁମକୁ ସବୁବେଳେ ଏହିପରି ଅବହେଳା ସହିବାକୁ ପଡ଼ିବ। ମନେରଖ, ତୁମର ଏଠାରେ ଗୋଟିଏ ସ୍ଥାନ ଅଛି, ବଂଶଧର ଦେବା। ବିଷାକ୍ତ ନଜରରେ ତାକୁ ଘୂରି ଦେଖି ସେ ଚାଲିଗଲା। ଅଞ୍ଜଳି ଆଖି ପୋଛି ନିଜ କୋଠରୀରେ ଯାଇ ଲୁଚି ରହିଲା। ସେ ସାରାଦିନ ନିଜ କୋଠରୀରେ ବନ୍ଦ ରହିଲା। କାହା ସହିତ କଥା ହେବା କିମ୍ବା ବାହାରକୁ ଯିବାର କୌଣସି ଇଚ୍ଛା ନଥିଲା। ମଧ୍ୟାହ୍ନରେ ପାର୍ବତୀ ଦେବୀ ଚାକରାଣୀ ହାତରେ ସନ୍ଦେଶ ପଠାଇଲେ ତ ସେ ବାଧ୍ୟ ହୋଇ ବାହାରକୁ ଆସିଲା। ଲନ୍ରେ ପାର୍ବତୀ ଦେବୀ ତାକୁ ଅପେକ୍ଷା କରିଥିଲେ। ସେ ଉଦାସ ହୋଇ ତାଙ୍କ ପାଖରେ ଯାଇ ବସିଲା। ମୁଁ ଅନୁମାନ କରିପାରୁଛି ଯେ ତୁମର ରାତି କିପରି କଟିଥିବ, ପାର୍ବତୀ ଦେବୀ ଗଭୀର ଦୃଷ୍ଟିରେ ତାକୁ ଦେଖିଲେ। ଯେପରି ତୁମେ ଜାଣ, ଅଜୟ ତନଭୀର ମଧ୍ୟ ସ୍ୱାମୀ, କିନ୍ତୁ ତୁମକୁ ନିଜେ ତାଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ। ଏଭଳି କୋଠରୀରେ ଲୁଚି ବସିଲେ କିଛି ମିଳିବ ନାହିଁ। ଅଞ୍ଜଳିର ଆଖିରେ ଲୁହ ଭରିଗଲା। ସେ ଭୟଭୀତ ହୋଇ ପାର୍ବତୀ ଦେବୀଙ୍କ ଆଡ଼କୁ ଚାହିଁଲା। ଏ ସେହି ସ୍ୱାମୀ ନଥିଲେ, ଯାହାର ସ୍ୱପ୍ନ ଆଖିରେ ସଜାଇ ସେ ଏଠାକୁ ଆସିଥିଲା। ଯେଉଁ ଉଦ୍ଦେଶ୍ୟରେ ତାକୁ ଏ ଘରକୁ ଅଣାଯାଇଥିଲା, ସେ ଭଲ ଭାବରେ ଜାଣିଥିଲା। ତଥାପି ତାଠାରୁ ଏପରି ଆଶା କାହିଁକି କରାଯାଉଥିଲା? ଭାଗ୍ୟକୁ ନିଜର କଳା ମନେକର କିମ୍ବା ପରିସ୍ଥିତିର ଦିଆଯାଇଥିବା ସୁଯୋଗ, ପାର୍ବତୀ ଦେବୀ ତା ଆଡ଼କୁ ଝୁଙ୍କି ଧୀରେ କହିଲେ। ତନଭି ଏକ ସପ୍ତାହ ପାଇଁ ନିଜ ବାପଘରକୁ ଯାଉଛି। ତାଙ୍କ ମାଆଙ୍କ ଦେହ ଭଲ ନାହିଁ। ଏହି ଖବର ମଧ୍ୟ ଅଞ୍ଜଳିକୁ କୌଣସି ଖୁସି ଦେଇପାରିଲା ନାହିଁ। ତାକୁ ଏ ଘରେ ନିଜର ଅସ୍ତିତ୍ୱ ଏକ ଅଜଣା ବସ୍ତୁ ପରି ଲାଗୁଥିଲା। ପାର୍ବତୀ ଦେବୀଙ୍କ ଶେଷ ଶବ୍ଦ ତା ହୃଦୟରେ ବିନ୍ଧି ହୋଇଗଲା। ଅଜୟ ତୁମର ଭାଗ୍ୟ ଏବଂ ତାଙ୍କୁ ତକଦୀର ତୁମକୁ ଦେଇଛି। ତାଙ୍କ ହୃଦୟରେ ନିଜର ଜାଗା ତିଆରି କର। ପାର୍ବତୀ ଦେବୀ ଚାହୁଁଥିଲେ ଯେ ଅଞ୍ଜଳି ଅଜୟର ନିକଟତର ହେଉ ଏବଂ ତନଭିଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଉ। ତାଙ୍କ କଥା ଶୁଣି ସେ ନିଜ କୋଠରୀକୁ ଚାଲିଆସିଲା। ସେ ଗତ ରାତିରେ ହିଁ ଦେଖିଥିଲା ଯେ ଅଜୟକୁ କିଛି ସମୟ ପାଇଁ ସେ ପସନ୍ଦ ଆସିଥିଲା। କିନ୍ତୁ ସେ ଏହା ମଧ୍ୟ ଜାଣିଥିଲା ଯେ ଅଜୟର ହୃଦୟ ଉପରେ ଏବେ ବି ତନଭୀର ଭାବନାର ରାଜୁତି ଅଛି। ଏହା ଭାବି ଭାବି ସନ୍ଧ୍ୟା ହୋଇଗଲା। ଚାକରାଣୀ ଖାଦ୍ୟ ତା କୋଠରୀରେ ରଖି ଚାଲିଗଲା। ବାପଘରୁ କେହି ବି ତାକୁ ଦେଖା କରିବାକୁ ଆସିନଥିଲେ। କଣ ସେମାନେ ଏତେ ଶୀଘ୍ର ତାଠାରୁ ବିରକ୍ତ ହୋଇଗଲେ? ଏହା ଭାବି ତାକୁ ଗଭୀର ଦୁଃଖ ହେଲା। ଖାଇବା ପରେ ସେ ଶୋଇବା ପାଇଁ ଶୋଇପଡ଼ିଲା। ନିଦ ତା ଆଖିରୁ ବହୁତ ଦୂରରେ ଥିଲା, କିନ୍ତୁ ତଥାପି ସେ ଶୋଇବାକୁ ଚେଷ୍ଟା କରୁଥିଲା। ସାରାଦିନ ସେ ନିଜ କାକାଖୁଡ଼ି ଏବଂ ଝିଆରୀ ଭଉଣୀମାନଙ୍କୁ ମନେ ପକାଉଥିଲା। କଣ ସେମାନେ ତାକୁ ମୁହୂର୍ତ୍ତକ ପାଇଁ ବି ମନେ ପକାଇଲେ ନାହିଁ? ଏହା ଭାବୁ ଭାବୁ ତା ଆଖି ଭାରି ହେବାକୁ ଲାଗିଲା।
ସାରାଦିନର ମାନସିକ ଥକାପଣ ପରେ ଏବେ ସେ ଯେକୌଣସି ପରିସ୍ଥିତିରେ ଶୋଇବାକୁ ଚାହୁଁଥିଲା। ଏବେ ସେ ପୂରା ଶୋଇ ନଥିଲା କି ତାକୁ ନିଜ ଚେହେରା ଉପରେ କାହାର ନଜରର ଅନୁଭବ ହେଲା। ସେ ଧୀରେ ଆଖି ଖୋଲିଲା ତ ଦେଖିଲା ଯେ ଅଜୟ ବିଲକୁଲ ତା ପାଖରେ ବସି ତାକୁ ଦେଖୁଥିଲା। ଅଞ୍ଜଳିକୁ ଲାଗିଲା ଯେମିତି ସେ କୌଣସି ସ୍ୱପ୍ନ ଦେଖୁଛି। ସେ ପୂରା ଆଖି ଖୋଲି ଅଜୟକୁ ଦେଖିଲା ଏବଂ ହଠାତ୍ ଉଠି ବସି ପଡ଼ିଲା। ତା ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ଅଜୟର ଗଭୀର ନଜରରେ ଏକ ଅଜବ ଆକର୍ଷଣ ଥିଲା। ଆପଣ ଏଠାରେ? ଅଜୟକୁ ଦେଖି ଅଞ୍ଜଳିର ସ୍ୱରରେ ଆଶ୍ଚର୍ଯ୍ୟ ଏବଂ ଅବିଶ୍ୱାସ ଥିଲା। ତୁମ ସହିତ ରାତି କଟାଇବାକୁ ଆସିଛି। ତା କଥା ଶୁଣି ଅଞ୍ଜଳିକୁ ନିଜର ଅସ୍ତିତ୍ୱ ବେକାର ମନେହେଲା। କଣ ତାର କେବଳ ଏତିକି ମହତ୍ତ୍ୱ ଥିଲା ଯେ ଅଜୟ କେବଳ ତା ପାଖରେ ରାତି କଟାଇବାକୁ ଆସିବ ଏବଂ ପୁଣି ନିଜ ପତ୍ନୀର ବାହୁକୁ ଚାଲିଯିବ? ଆପଣ କେବଳ ରାତି କଟାଇବାକୁ ଆସିଛନ୍ତି? ସେ ପୁଣି ଥରେ ପ୍ରଶ୍ନ ଦୋହରାଇଲା। ଅଜୟର ସ୍ୱର ନରମ ଏବଂ ଗମ୍ଭୀର ଥିଲା। ସ୍ୱାମୀ, ମୁଁ ତୁମର କଟାଇ ବି ପାରେ। କଣ କଟାଇବା ଉଚିତ ନୁହେଁ? ଅଞ୍ଜଳିର ହୃଦୟ ଏହି କଡ଼ା ସତ୍ୟରେ ଭାଙ୍ଗିଗଲା। ମୁଁ ଜାଣିନଥିଲି ଯେ ଆପଣ ମୋତେ କେବଳ ଏହି ଉଦ୍ଦେଶ୍ୟରେ ଏ ଘରକୁ ଆଣିଛନ୍ତି ଯେ ମୋଠାରୁ ଆପଣଙ୍କୁ ବଂଶଧର ମିଳିବ ଏବଂ ପୁଣି ମୋଠାରୁ ମୁକ୍ତି ପାଇଯିବେ। ବାସ୍, ଏତିକି ହିଁ ମହତ୍ତ୍ୱ ଅଛି ମୋର ଆପଣଙ୍କ ଜୀବନରେ। ମୁଁ ଭଲ ଭାବରେ ଜାଣିସାରିଛି। ସେ ଅଜୟଠାରୁ ଦୂରକୁ ଗଲା ଏବଂ ତା ଆଖିରେ ଆଖି ମିଶାଇ କହିଲା। ତାର କଥା କହିବାର ଢଙ୍ଗ ଅଜୟକୁ ବିଲକୁଲ ପସନ୍ଦ ଆସିଲା ନାହିଁ। ସେ ଆଗରୁ ତନଭୀର ଏପରି ବ୍ୟବହାରରେ ବିରକ୍ତ ଥିଲା। ଏବେ ଅଞ୍ଜଳି ମଧ୍ୟ ସେହି ରାସ୍ତା ଆପଣାଉଥିଲା। ପାଗଳ ହୁଅ ନାହିଁ ଅଞ୍ଜଳି। ମୁଁ ତୁମର ସ୍ୱାମୀ। ତୁମେ ମୋର ପତ୍ନୀ। ଆମ ମଧ୍ୟରେ ଯାହା ବି ଅଛି ତାହା ଠିକ୍ ଅଛି। ଚାହେ ସନ୍ତାନ ପାଇଁ ହିଁ ସେୟା ହେଉ। ଅଜୟ ତାକୁ ବୁଝାଇବାକୁ ଚାହିଁଲା, କିନ୍ତୁ ସେ ଆହୁରି ରାଗିଗଲା। ତେବେ ଏ କଥା ଆପଣ ନିଜ ପ୍ରଥମ ପତ୍ନୀଙ୍କୁ ବୁଝାଇବା ଉଚିତ ଥିଲା, ଯିଏ ବିବାହର ପ୍ରଥମ ରାତିରେ ଆପଣଙ୍କୁ ଟାଣି ନେଇ ନିଜ ବାହୁରେ ରଖିଥିଲା। କଣ ଏହା ଅନ୍ୟାୟ ନୁହେଁ? ଅଞ୍ଜଳି ଦୁଃଖରେ ଫାଟି ପଡ଼ିଲା। ଅଜୟ ବିରକ୍ତ ହୋଇ ତା କଚଟି ଧରିନେଲା ଏବଂ ତାକୁ ନିଜ ଆଡ଼କୁ ଟାଣି ଆଣିଲା। ଏହା ତୁମ ପାଇଁ କୌଣସି ନୂଆ କଥା ନୁହେଁ, ନା ହିଁ ତୁମକୁ କୌଣସି ଧୋକା ଦିଆଯାଇଛି। ତୁମେ ଆଗରୁ ଜାଣିଥିଲ ଯେ ଯାହା ସହିତ ତୁମର ବିବାହ ହେଉଛି ସେ ଆଗରୁ ବିବାହିତ ଏବଂ ତୁମ ଖୁଡ଼ୀ ତୁମ ସହିତ ବିବାହ ବଦଳରେ ଆମଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଇଥିଲେ। ଅଜୟ ଏବେ ରାଗରେ ଥିଲା। ତାକୁ ଅଞ୍ଜଳିର ଏପରି ବ୍ୟବହାରର ଆଶା ନଥିଲା। ମିଛ, ବିଲକୁଲ ମିଛ କହୁଛନ୍ତି ଆପଣ। ଅଞ୍ଜଳିକୁ ବିଶ୍ୱାସ ହିଁ ହେଉନଥିଲା ଯେ ତା ଖୁଡ଼ୀ ଏତେ ତଳକୁ ଖସିପାରନ୍ତି ଯେ ତାକୁ ଟଙ୍କା ବଦଳରେ କାହା ହାତରେ ଟେକିଦେବେ। ଯଦି ତୁମକୁ ବିଶ୍ୱାସ ହେଉନାହିଁ, ତେବେ ଯାଇ ନିଜ କାକା ଖୁଡ଼ୀଙ୍କୁ ପଚାରିନିଅ। ମୁଁ ଜାଣିନାହିଁ ଯେ ତୁମକୁ ସତ୍ୟରୁ ଅଜ୍ଞ ରଖାଯାଇଥିଲା ନା ତୁମେ ନିରୀହ ହେବାର ଅଭିନୟ କରୁଛ। ଅଜୟ ଏବେ ରାଗିବାକୁ ଲାଗିଥିଲା। ସେ ଅଞ୍ଜଳିର ବାହୁରେ ଶାନ୍ତି ଚାହୁଁଥିଲା। ତାକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଥିଲା। କିନ୍ତୁ ଏଠାରେ କେବଳ ଯୁକ୍ତିତର୍କ ହେଉଥିଲା। ଅଞ୍ଜଳି ବାସ୍ ତାକୁ ଅବିଶ୍ୱାସରେ ଦେଖୁଥିଲା। ଏବେ ହଠାତ୍ ଅଜୟ ତା ହାତ ଉପରେ ନିଜ ହାତ ରଖିଦେଲା। ସେ ଧୀରେ ଧୀରେ ତାକୁ ନିଜ ନିକଟକୁ ନେଉଥିଲା। କିନ୍ତୁ ଅଞ୍ଜଳିର ଚେହେରାରେ କୌଣସି ଭାବ ନଥିଲା। ସେ ଥଣ୍ଡା ନିର୍ଜୀବ ପରି ତା ବାହୁରେ ପଡ଼ି ରହିଲା। ଅଜୟ ନାରାଜ ହୋଇ ତା ଆଡ଼କୁ ଚାହିଁଲା। ଆଖିର ସେ ତାର ଭାବ କାହିଁକି ବୁଝିପାରୁ ନଥିଲା। କଣ ତୁମେ ମୋର ନିକଟତର ହେବାକୁ ଚାହୁଁନାହଁ? ସେ ତା ଆଖିରେ ଆଖି ମିଶାଇ ପଚାରିଲା ଏବଂ ଅଞ୍ଜଳି ନାଁରେ ମୁଣ୍ଡ ହଲାଇଲା। ସେ ଏହି ଚିନ୍ତାରେ ଥିଲା ଯେ ଏହି ମଣିଷ ହାତରେ ନିଜକୁ ସମର୍ପି ଦେବାକୁ ଚାହୁଁନାହିଁ। ଅଜୟକୁ ଏପରି ବ୍ୟବହାରର ଆଶା ନଥିଲା। ସେ ରାଗରେ ତାକୁ ଘୂରି ଦେଖି କୋଠରୀରୁ ବାହାରକୁ ଚାଲିଗଲା। ନିଜ ସମ୍ମାନରେ ଆଘାତ ଲାଗିବା ପରେ ସେ ଏବେ କେବେ ବି ତା ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁନଥିଲା। ଅଞ୍ଜଳିକୁ ବିଶ୍ୱାସ ହୋଇଯାଇଥିଲା ଯେ ତାକୁ ଏ ଘରକୁ କେବଳ ବଂଶଧର ଜନ୍ମ ଦେବା ପାଇଁ ଅଣାଯାଇଛି। ଯଦି ସେ ମା ହୋଇଯାଏ, ତେବେ ବୋଧହୁଏ ତାଠାରୁ ପିଲା ଛଡ଼ାଇ ନେଇ ତାକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦିଆଯିବ। ଅଜୟ ପୂର୍ବରୁ ହିଁ ତନଭୀର ଉପସ୍ଥିତିରେ ଅଣନିଶ୍ୱାସୀ ଅନୁଭବ କରୁଥିଲା। ଏବେ ଅଞ୍ଜଳି ମଧ୍ୟ ତାକୁ ନିଜ ପାଖକୁ ଆସିବାକୁ ଦେଲା ନାହିଁ। ପାର୍ବତୀ ଦେବୀ କ୍ରମାଗତ ଭାବରେ ତା ଉପରେ ଚାପ ପକାଉଥିଲେ ଯେ ସେ ଅଞ୍ଜଳି ସହିତ ନିଜର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରୁ। ସେଦିନ ଅଜୟ ଥାନାରେ ଥିଲା ଯେତେବେଳେ ଇନ୍ସପେକ୍ଟର ଗୌତମ ଆସି ଜଣାଇଲେ ଯେ ଗୋଟିଏ ଜରୁରୀ କଲ୍ ଆସିଛି, ଯେଉଁଥିରେ କୌଣସି ଝିଅ କହିଛି ଯେ ତାକୁ ଜବରଦସ୍ତି ଏକ ଘରେ ବନ୍ଦୀ କରି ରଖାଯାଇଛି ଏବଂ ସେ ପୋଲିସର ସାହାଯ୍ୟ ଚାହୁଁଛି। କିଏ? ତୁମେ ଠିକଣା ନୋଟ୍ କଲ? ଅଜୟ ପଚାରିଲା। ଇନ୍ସପେକ୍ଟର ଗୌତମ ସଂକୋଚର ସହ କହିଲେ, ସାର୍, ସେ ଝିଅ ଯେଉଁ ନାମ ଏବଂ ଠିକଣା କହିଲା ତାହା ଆପଣଙ୍କ ଘରର ଏବଂ ସେ ନିଜର ନାମ ଅଞ୍ଜଳି ଶର୍ମା ଏବଂ ପିତାଙ୍କ ନାମ ରମେଶ ଶର୍ମା କହିଛି। ସେ କହିଛି ଯେ ତାକୁ ଜବରଦସ୍ତି ବନ୍ଦୀ କରାଯାଇଛି ଏବଂ ତା ସହିତ ଅତ୍ୟାଚାର କରାଯାଉଛି। ଏହା ଶୁଣି ଅଜୟର ଚେହେରା ରାଗରେ ଲାଲ ପଡ଼ିଗଲା। ତାକୁ ବିଶ୍ୱାସ ହିଁ ହେଲା ନାହିଁ ଯେ ଅଞ୍ଜଳି ଏତେ ବଡ଼ ପଦକ୍ଷେପ ନେଇପାରେ।
ସେ ତ ତାକୁ ସମୟ ଦେଇଥିଲା ଯେପରି ସେ ଏହି ସମ୍ପର୍କକୁ ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବ, କିନ୍ତୁ ବଦଳରେ ତାକୁ ଏହା ମିଳିଲା। ରାଗ ଏବଂ ଯନ୍ତ୍ରଣାରେ ଭରା ଅଜୟ ଦ୍ରୁତ ଗତିରେ ଗାଡ଼ି ନେଇ ଘର ଆଡ଼କୁ ବାହାରିଲା। ତାର ମୁଣ୍ଡ ଗରମ ଥିଲା। ଘରେ ପହଞ୍ଚି ସେ ସିଧା ଅଞ୍ଜଳିର କୋଠରୀକୁ ଗଲା। ଅଞ୍ଜଳି ଦର୍ପଣ ସାମ୍ନାରେ ଠିଆ ହୋଇ ଆରାମରେ ପ୍ରସ୍ତୁତ ହେଉଥିଲା। ସେ ଚାକରାଣୀଠାରୁ ଫୋନ୍ ନେଇ ପୋଲିସକୁ କଲ୍ କରିଦେଇଥିଲା ଏବଂ ଏବେ ସେ ଅପେକ୍ଷା କରୁଥିଲା ଯେ ପୋଲିସ କେତେବେଳେ ଆସିବ। କିନ୍ତୁ ଯେମିତି ସେ ଅଜୟକୁ ରାଗରେ ଭରା ହୋଇ ନିଜ କୋଠରୀରେ ପ୍ରବେଶ କରୁଥିବାର ଦେଖିଲା, ତା ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ଅଜୟ ଆଗକୁ ବଢ଼ି ତା କଚଟି ଧରିଲା ଏବଂ ତାକୁ ନିଜ ଆଡ଼କୁ ଟାଣି ଆଣିଲା। ଏତେ ସାହସ ଯେ ତୁମେ ପୋଲିସରେ ମୋ ବିରୁଦ୍ଧରେ ଅଭିଯୋଗ କରିବ? ଅଞ୍ଜଳି ଭୟରେ ଥରି ଉଠିଲା। ଆଜି ମୁଁ ତୁମକୁ ଏ ସମ୍ପର୍କର ସତ୍ୟତା ଦେଖାଇବି। ଏହା କହି ଅଜୟ ତାକୁ କୋଠରୀରୁ ବାହାରକୁ ଟାଣିନେଲା ଏବଂ ଜବରଦସ୍ତି ନିଜ ଗାଡ଼ିରେ ବସାଇଦେଲା। ପାର୍ବତୀ ଦେବୀ ନିଜ କୋଠରୀରେ ଥିଲେ, ତେଣୁ ଏହି ସମସ୍ତ ପରିସ୍ଥିତି ବିଷୟରେ ସେ ଅଜ୍ଞ ଥିଲେ। ଛାଡ଼ନ୍ତୁ ମୋତେ ଅଜୟ, ଆପଣ ମୋତେ କୁଆଡ଼େ ନେଇ ଯାଉଛନ୍ତି? ଅଞ୍ଜଳି ଭୟରେ କମ୍ପୁଥିଲା। ସେ ଭାବି ମଧ୍ୟ ନଥିଲା ଯେ ଅଜୟକୁ ତାର ଏହି କାମ ବିଷୟରେ ଜଣାପଡ଼ିଯିବ। ଅଜୟ ତାକୁ ଏକ ଫ୍ଲାଟକୁ ନେଇଗଲା। ରାସ୍ତାରେ ସେ ଗୋଟିଏ ଶବ୍ଦ ମଧ୍ୟ କହିଲା ନାହିଁ। ଆପଣ ମୋତେ ଏଠାକୁ କାହିଁକି ଆଣିଛନ୍ତି? ଅଞ୍ଜଳି ସାହସ ସଞ୍ଚୟ କରି ପଚାରିଲା। ଅଜୟ ତାକୁ ଆହୁରି ପାଖକୁ ଟାଣି ଆଣିଲା। ଆଜି ମୁଁ ତୁମକୁ ଏ ସମ୍ପର୍କର ମହତ୍ତ୍ୱ ବୁଝାଇବି। ଏହା କହି ସେ ଅଞ୍ଜଳିକୁ ଧକ୍କା ଦେଇ ବିଛଣାରେ ପକାଇଦେଲା। ସେ ପୂରା ଶକ୍ତି ସହିତ ଅଞ୍ଜଳି ଉପରେ ହାବି ହୋଇ ସାରିଥିଲା। ପ୍ରଥମେ ସେ ତାକୁ ପ୍ରେମରେ ଗ୍ରହଣ କରିବାକୁ ଚାହୁଁଥିଲା, କିନ୍ତୁ ଆଜି ତାର ଧୈର୍ଯ୍ୟର ସୀମା ଶେଷ ହୋଇଯାଇଥିଲା। ଅଜୟ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଅଞ୍ଜଳି କାକୁତି ମିନତି ହେଲା, କିନ୍ତୁ ଅଜୟକୁ ଆଉ କୌଣସି ପରୱା ନଥିଲା। ସେ ନିଜର ଅଧିକାରକୁ ଯେକୌଣସି ମୂଲ୍ୟରେ ହାସଲ କରିବାକୁ ଚାହୁଁଥିଲା। ସେଦିନ ଅଞ୍ଜଳି ଅନୁଭବ କଲା ଯେ ଅଜୟ ଆଗରେ ସେ କିଛି ନୁହେଁ। ସେ ମାନୁ ବା ନ ମାନୁ, ଅଜୟ ସବୁ ଦିଗରୁ ତା ଉପରେ ହାବି ହୋଇସାରିଥିଲା। ପରଦିନ ଅଜୟ ନିଷ୍ପତ୍ତି ନେଲା ଯେ ଅଞ୍ଜଳି ଏବେ ଏହି ଫ୍ଲାଟରେ ରହିବ, ଯେତେବେଳେ କି ତନଭି ସେହି ଘରେ ରହିବ। ତାକୁ ଲାଗିଲା ଯେ ସେ ଦୁହିଁଙ୍କୁ ଏକାଠି ରଖି କେବେ ବି ନ୍ୟାୟ କରିପାରିବ ନାହିଁ ଏବଂ ଅଞ୍ଜଳି ଉପରେ ତ ସେ ଅତ୍ୟଧିକ ରାଗିଥିଲା। ଆଗାମୀ 15 ଦିନ ପର୍ଯ୍ୟନ୍ତ ଅଞ୍ଜଳି ସେହି ଫ୍ଲାଟରେ ରହିଲା। ଅଜୟ ତାର ସମସ୍ତ ଜିନିଷପତ୍ର ମଧ୍ୟ ସେଠାକୁ ନେଇ ଆସିଲା ଏବଂ ସ୍ପଷ୍ଟ ଭାବେ କହିଦେଲା ଯେ ଏବେ ପ୍ରତି ରାତି ସେ ତା ସହିତ ରହିବ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଦୂରତା କମିବାକୁ ଲାଗିଲା, କିନ୍ତୁ ତଥାପି ଅଞ୍ଜଳି ଏହା ଭାବୁଥିଲା ଯେ ଅଜୟ ତାକୁ କେବଳ ନିଜ ଶାରୀରିକ ସୁଖ ପାଇଁ ବ୍ୟବହାର କରୁଛି ଏବଂ ଯେତେବେଳେ ତାର ବଂଶଧର ଆସିଯିବ, ସେ ତାକୁ ସବୁଦିନ ପାଇଁ ଛାଡ଼ିଦେବ। ଏବଂ ତାପରେ ତାକୁ ଜଣାପଡ଼ିଲା ଯେ ସେ ମା ହେବାକୁ ଯାଉଛି। ଯେମିତି ସେ ହାତରେ ଟେଷ୍ଟ ଷ୍ଟ୍ରିପ୍ ନେଲା, ସେଥିରେ ନଜର ପକାଇଲା। ଏକ ଅଜଣା ଭୟ, ବ୍ୟାକୁଳତା ଏବଂ ଆଖିରେ ଲୁହ ଭରିଗଲା। ଯେତେବେଳେ ସେ ବାହାରକୁ ଆସିଲା, ଅଜୟ ପ୍ରଶ୍ନବାଚୀ ନଜରରେ ତାକୁ ଦେଖିଲା। ଅଞ୍ଜଳି ନଜର ନୁଆଁଇନେଲା। ତା ଚେହେରାର ବଦଳୁଥିବା ରଙ୍ଗ ଅଜୟକୁ ସବୁକିଛି ବୁଝାଇଦେଲା। ସେ ମା ହେବାକୁ ଯାଉଥିଲା। ପରଦିନ ହିଁ ଅଜୟ ତାକୁ ନେଇ ପାର୍ବତୀ ଦେବୀଙ୍କ ସାମ୍ନାରେ ଠିଆ ହୋଇଥିଲା। ଏହି ଖବର ଶୁଣି ଯେଉଁଠି ତନଭୀର ହୃଦୟରେ ପୁଣିଥରେ ଅପୂର୍ଣ୍ଣତା ଏବଂ ଅଭାବର ଘା ତାଜା ହୋଇଯାଇଥିଲା, ସେଠାରେ ପାର୍ବତୀ ଦେବୀ ଖୁସିରେ ନାଚି ଉଠିଲେ। ସେ ଜିଦ୍ କଲେ ଯେ ଅଜୟ ଏବଂ ଅଞ୍ଜଳି ବର୍ତ୍ତମାନ ତାଙ୍କ ସହିତ ଘରେ ରହିବେ, କିନ୍ତୁ ଅଜୟ ମନା କରିଦେଲା। ଅଞ୍ଜଳି ଲକ୍ଷେ ଚେଷ୍ଟା କଲା ଯେ ସେ ଅଜୟ ସହିତ ହୃଦୟରୁ ନ ଯୋଡ଼ି ହେଉ, କିନ୍ତୁ ଅଜୟର ପ୍ରେମ, ତାର ସ୍ପର୍ଶ, ତାର ସଚ୍ଚୋଟପଣ ଏସବୁ ଅଞ୍ଜଳିର ହୃଦୟ ଉପରେ ଏପରି ପ୍ରଭାବ ପକାଇଲା ଯେ ସେ ନ ଚାହିଁଲେ ମଧ୍ୟ ଅଜୟର ପ୍ରେମରେ ପଡ଼ିଗଲା। ଅଜୟର ନିକଟତର ହେବା ତାକୁ ଶାନ୍ତି ଦେଉଥିଲା ଏବଂ ଏବେ ମା ହେବାର ଅନୁଭବ ତାକୁ ସମ୍ପୂର୍ଣ୍ଣ କରିସାରିଥିଲା। ପ୍ରତିଟି ବିତୁଥିବା ଦିନ ସହିତ ତନଭୀର ହୃଦୟରେ ଏକ ଶୂନ୍ୟସ୍ଥାନ ଆହୁରି ଗଭୀର ହେବାରେ ଲାଗିଥିଲା। ଅଞ୍ଜଳିର ଗର୍ଭବତୀ ହେବା ତାକୁ ଈର୍ଷା ଦେଉନଥିଲା, କିନ୍ତୁ ତଥାପି ତା ଭିତରେ ଏକ ଅପୂର୍ଣ୍ଣତାର ଅନୁଭବ କରୁଥିଲା। ସେଦିନ ଅଜୟ ସହର ବାହାରେ ଥିଲା। ହଠାତ୍ ଚାକରାଣୀର ଭୟଭୀତ କଲ୍ ଆସିଲା, ଛୋଟ ମାଲିକାଣୀଙ୍କ ଦେହ ବହୁତ ଖରାପ ହୋଇଯାଇଛି, ଶୀଘ୍ର ଆସନ୍ତୁ। ଏହା ଶୁଣି ଅଜୟର ପାଦ ତଳୁ ମାଟି ଖସିଗଲା। ସେହି ସମୟରେ ପାର୍ବତୀ ଦେବୀ ମଧ୍ୟ ଘରେ ଉପସ୍ଥିତ ନଥିଲେ। କିଛି ବୁଝା ପଡ଼ିଲା ନାହିଁ, ତେଣୁ ଅଜୟ ତୁରନ୍ତ ତନଭୀକୁ କଲ୍ କଲା। ତନଭୀ, ପ୍ଲିଜ୍ ତୁରନ୍ତ ଯାଇ ଅଞ୍ଜଳିକୁ ଡାକ୍ତରଖାନା ନେଇଯାଅ। ମୁଁ ବହୁତ ଦୂରରେ ଅଛି, ମୁଁ ଏବେ ପହଞ୍ଚି ପାରିବି ନାହିଁ। ଫୋନ୍ ଶୁଣୁ ଶୁଣୁ ତନଭି ବିନା କୌଣସି ପ୍ରଶ୍ନ କରି ଫୋନ୍ ରଖିଦେଲା ଏବଂ ନିଜର ସମସ୍ତ ଅଭିମାନ ଓ କଷ୍ଟକୁ ପଛରେ ପକାଇ ଠିଆ ହୋଇଗଲା, ସେହି ଜୀବନର ସୁରକ୍ଷା ପାଇଁ ଯାହାର ଅଭାବ ତାକୁ ସାରା ଜୀବନ ଅନୁଭବ ହେବାର ଥିଲା। ଅଞ୍ଜଳି ଯନ୍ତ୍ରଣାରେ ଛଟପଟ ହେଉଥିଲା। ଅତ୍ୟଧିକ କଷ୍ଟରେ ସେ ତନଭୀର ହାତ ଜୋରରେ ଜାବୁଡ଼ି ଧରିଲା, ଯେପରି ସେ ହିଁ ତାର ଶେଷ ସାହାରା। ତନଭି ତାକୁ ତୁରନ୍ତ ଡାକ୍ତରଖାନା ନେଇ ଆସିଲା।
କିନ୍ତୁ ସେତେବେଳକୁ ଅଞ୍ଜଳିର ଅବସ୍ଥା ବହୁତ ସଙ୍କଟାପନ୍ନ ହୋଇସାରିଥିଲା। କିଛି ସମୟ ପରେ ପାର୍ବତୀ ଦେବୀ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଗଲେ ଏବଂ ପ୍ରାୟ 2 ଘଣ୍ଟା ପରେ ଅଜୟ ମଧ୍ୟ ଦୌଡ଼ି ଦୌଡ଼ି ସେଠାରେ ପହଞ୍ଚିଲା। କିନ୍ତୁ ଡାକ୍ତର ଯେଉଁ ଖବର ଶୁଣାଇଲେ, ତାହା ସମସ୍ତଙ୍କ ପାଇଁ କୌଣସି ବଡ଼ ଝଟକାଠାରୁ କମ୍ ନଥିଲା। ରୋଗୀର ଅବସ୍ଥା ବହୁତ ଗୁରୁତର। ଆମକୁ ହୁଏତ ମାଆକୁ ବଞ୍ଚାଇବାକୁ ପଡ଼ିବ, ନଚେତ୍ ପିଲାକୁ। ଉଭୟଙ୍କୁ ବଞ୍ଚାଇବା ବହୁତ କଷ୍ଟକର। ଯଦିଓ ଅସମ୍ଭବ ନୁହେଁ, କିନ୍ତୁ ବିପଦ ବହୁତ ଅଧିକ ଅଛି। ଡାକ୍ତରଙ୍କ କଥା ଶୁଣି ଅଜୟର ହୃଦସ୍ପନ୍ଦନ ଅଟକିଗଲା। ଗୋଟିଏ ପଟେ ସେହି ଝିଅ ଥିଲା, ଯାହାକୁ ଏବେ ସେ ନିଜଠାରୁ ଅଲଗା କରିବା କଥା ଭାବି ମଧ୍ୟ ପାରୁନଥିଲା ଏବଂ ଅନ୍ୟପଟେ ସେହି ନିରୀହ ଶିଶୁ, ଯାହାକୁ ସେ ବ୍ୟାକୁଳତାର ସହ ଅପେକ୍ଷା କରୁଥିଲା। ପାର୍ବତୀ ଦେବୀଙ୍କ ଇଚ୍ଛା ଥିଲା ଯେ ପିଲାକୁ ବଞ୍ଚାଯାଉ, ଯେତେବେଳେ କି ତନଭି କେବଳ ଚୁପଚାପ ଅଜୟର ନିଷ୍ପତ୍ତିକୁ ଅପେକ୍ଷା କରିଥିଲା। ଅଜୟ ଡାକ୍ତରଙ୍କ ଆଡ଼କୁ ଚାହିଁଲା ଏବଂ ବିନା କୌଣସି ଦ୍ୱିଧାରେ କହିଲା, "ଡାକ୍ତର ବାବୁ, ମୋ ପତ୍ନୀଙ୍କୁ ବଞ୍ଚାନ୍ତୁ। ମୋତେ ଏହି ସମୟରେ ସବୁଠାରୁ ଅଧିକ ତାଙ୍କର ଆବଶ୍ୟକତା ଅଛି।" ଡାକ୍ତର ଅଜୟ କାନ୍ଧରେ ସହାନୁଭୂତିର ସହ ହାତ ରଖିଲେ ଏବଂ ଅପରେସନ ପାଇଁ ଭିତରକୁ ଚାଲିଗଲେ। ଅଜୟ ସେହି ଚେୟାରରେ ବସି ପଡ଼ିଲା, ବିଲକୁଲ ଜଣେ ଭାଙ୍ଗି ପଡ଼ିଥିବା ମଣିଷ ପରି ଚୁପଚାପ, ଏବଂ ନିଜ ଈଶ୍ୱରଙ୍କ ନିକଟରେ ମନେ ମନେ ପ୍ରାର୍ଥନା କରିବାକୁ ଲାଗିଲା। ସେଦିନ ଅଜୟ ଆଖିରୁ ଲୁହ ଅଟକିବାର ନାମ ନେଉନଥିଲା। ତନଭି କେବଳ ନୀରବରେ ତାକୁ ଦେଖୁଥିଲା ଏବଂ ପାର୍ବତୀ ଦେବୀଙ୍କୁ ତ ବିଶ୍ୱାସ ହିଁ ହେଉନଥିଲା ଯେ ଏତେ ବର୍ଷ ପରେ ଯେଉଁ ଖୁସି ମିଳିଥିଲା, ତାହା ଏତେ ଶୀଘ୍ର ତାଙ୍କଠାରୁ ଛଡ଼ାଇ ନିଆଯିବ। ରକ୍ତର ବ୍ୟବସ୍ଥା କରିବା ମଧ୍ୟ ସହଜ ନଥିଲା, କାରଣ ଅଞ୍ଜଳିର ବ୍ଲଡ୍ ଗ୍ରୁପ୍ ବହୁତ ବିରଳ ଥିଲା, ଯାହା ବହୁତ କଷ୍ଟରେ ମିଳିଲା। ସେଦିନ ଅଜୟକୁ ଗଭୀର ଭାବେ ଅନୁଭବ ହେଲା ଯେ ଅଞ୍ଜଳି ତା ଜୀବନରେ କଣ ମହତ୍ତ୍ୱ ରଖେ। ସେ ସବୁବେଳେ ଏହା ଭାବୁଥିଲା ଯେ ସେ ନିଜକୁ ତନଭୀର ପ୍ରେମରୁ କେବେ ମୁକ୍ତ କରିପାରିବ ନାହିଁ। ଏହା ସତ ଥିଲା ଯେ ଆଜି ମଧ୍ୟ ସେ ତନଭୀକୁ ଅସୀମ ଭଲ ପାଉଥିଲା। ତନଭୀର ସାଥ ତା ପାଇଁ ସବୁଠାରୁ ବଡ଼ ସାହାରା ଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଥିଲା। ଏବେ ଏହା ସମ୍ଭବ ନଥିଲା ଯେ ସେ ଅଞ୍ଜଳିକୁ ଛାଡ଼ିଦେବ। ତାର ବିଚ୍ଛେଦ ଏବେ ଅଜୟ ପାଇଁ ନିଶ୍ୱାସ ବନ୍ଦ ହେବା ସହ ସମାନ ଥିଲା ଏବଂ ସେଦିନ ସେ ଅନ୍ୟ କାହାର ନୁହେଁ, କେବଳ ଅଞ୍ଜଳିର ଜୀବନକୁ ବାଛିନେଲା। ବହୁତ ସମୟ ପରେ ଡାକ୍ତରମାନେ ବାହାରକୁ ଆସିଲେ ଏବଂ ଯେଉଁ ଖବର ଶୁଣାଇଲେ, ତାହା ଅଜୟ ପାଇଁ ବିଶ୍ୱାସ କରିବା କଷ୍ଟକର ଥିଲା। "ଅଭିନନ୍ଦନ ଅଜୟ ବାବୁ। ନିଶ୍ଚିତ ଭାବରେ ଏହା କୌଣସି ଚମତ୍କାରଠାରୁ କମ୍ ନୁହେଁ। ଆମକୁ ଖୁସି ଲାଗୁଛି ଯେ କେବଳ ଆପଣଙ୍କ ପତ୍ନୀ ସୁରକ୍ଷିତ ନୁହନ୍ତି, ବରଂ ଆପଣଙ୍କ ପୁଅ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଭଗବାନ ଆପଣଙ୍କୁ ପୁତ୍ରଧନ ଦେଇଛନ୍ତି।" ଏହା ଶୁଣି ଅଜୟ ଆଖିରୁ କୃତଜ୍ଞତାର ଲୁହ ବହିବାକୁ ଲାଗିଲା। ସେ ଯେତେ ବି ନିଜ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, ତାହା କମ୍ ଥିଲା। କିଛି ସମୟ ପରେ ଅଞ୍ଜଳିର ଚେତା ଫେରିଆସିଲା। ଯେମିତି ଅଜୟ ନିଜ ପୁଅକୁ କୋଳରେ ଉଠାଇଲା, ପୁଣି ଥରେ ସେ ଭାବବିହ୍ୱଳ ହୋଇଗଲା। ସେହି କୁନି ଶରୀର ଅଜୟର ଅବିକଳ ପ୍ରତିଛବି ଥିଲା। ନିଜର ଛୋଟ ଛୋଟ ଆଖି ଖୋଲି ସେ ନିଜ ବାପାଙ୍କୁ ଦେଖୁଥିଲା। ଅଜୟ ପିଲାଟିକୁ ପାର୍ବତୀ ଦେବୀଙ୍କ ଆଡ଼କୁ ବଢ଼ାଇଦେଲା ଏବଂ ନିଜେ ଉଠି କୋଠରୀ ବାହାରକୁ ଚାଲିଆସିଲା। ନର୍ସ ଅଞ୍ଜଳି ପାଖରେ ଠିଆ ହୋଇ ହସୁଥିଲେ। "ଆପଣ ବହୁତ ଭାଗ୍ୟବତୀ," ନର୍ସ କହିଲେ, "ଏତେ ବର୍ଷ ପିଲା ପାଇଁ ଅପେକ୍ଷା କରିବା ସତ୍ତ୍ୱେ ଆପଣଙ୍କ ସ୍ୱାମୀ ଆପଣଙ୍କ ଜୀବନକୁ ବାଛିଲେ।" ଅଞ୍ଜଳି ଚୁପଚାପ ନର୍ସଙ୍କ କଥା ଶୁଣୁଥିଲା। ତାକୁ ସେହି ମୁହୂର୍ତ୍ତ ମନେ ପଡ଼ିଲା, ଯେତେବେଳେ ଡାକ୍ତର କହିଥିଲେ ଯେ କେବଳ ଗୋଟିଏ ଜୀବନ ବଞ୍ଚାଯାଇପାରିବ। ସେତେବେଳେ ତାର ହୃଦୟ ଜୋରରେ ଥରି ଉଠିଥିଲା। କିନ୍ତୁ ଅଜୟର ନିଷ୍ପତ୍ତି ତାକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତାକୁ ଅନୁତାପ ହେଲା ଯେ ସେ ଯେଉଁ ବ୍ୟକ୍ତି ଉପରେ ସବୁବେଳେ ସନ୍ଦେହ କରୁଥିଲା, ସେହି ବ୍ୟକ୍ତି ତା ପାଇଁ ଆଲୋକର କିରଣ ସାଜିଲେ। ଅଜୟ ଫେରିଆସିଲା। ସେ ଅଞ୍ଜଳିର ହାତ ଧରିଲା ଏବଂ ତା କପାଳରେ ଏକ ମୃଦୁ ଚୁମ୍ବନ ଦେଲା। ଅଞ୍ଜଳି ଶାନ୍ତିରେ ଆଖି ବନ୍ଦ କରିଦେଲା। ଆଜି ତାର ଦୁନିଆ ସମ୍ପୂର୍ଣ୍ଣ ହୋଇଯାଇଥିଲା। "ମୋତେ କ୍ଷମା କରିଦିଅନ୍ତୁ ଅଜୟ। ମୁଁ ଯେତେ ଆପଣଙ୍କ ମନ ଦୁଃଖ କରିଛି ସେଥିପାଇଁ।" ତା ଆଖିରେ ଲୁହ ଜକେଇ ଆସିଲା। ଅଜୟ ନରମ ଭାବେ ତା ଲୁହ ପୋଛିଦେଲା ଏବଂ କହିଲା, "ଆମେ ଯେତେ ପରସ୍ପରର ମନ ଦୁଃଖ କରିଛୁ, ଆଜି ଆମେ ସେତିକି ହିଁ ପରସ୍ପର ପାଇଁ ଶାନ୍ତି ପାଲଟି ଯାଇଛୁ। ମୁଁ ଚାହେଁନା ଯେ ଏହି ସୁନ୍ଦର ଆଖିରେ ପୁଣି କେବେ ଲୁହ ଦେଖେ।" ସେହି ମୁହୂର୍ତ୍ତରେ ପାର୍ବତୀ ଦେବୀ ପିଲାଙ୍କୁ ଧରି କୋଠରୀରେ ପ୍ରବେଶ କଲେ। ଅଜୟ ତାଙ୍କୁ ଦେଖିଲା ଏବଂ ଧୀରେ ବାହାରକୁ ଚାଲିଆସିଲା। ତନଭି ଏବେ ମଧ୍ୟ ବାହାରେ ଚେୟାରରେ ମୁଣ୍ଡ ନୁଆଇଁ ବସିଥିଲା। ଅଜୟ ତା ପାଖକୁ ଆସିଲା। ତା ହାତ ଧରି କହିଲା, "କଣ ତୁମେ ଆମ ପିଲାକୁ ଦେଖିବ ନାହିଁ ତନଭି?" ତନଭି ଓଦା ଆଖିରେ ତା ଆଡ଼କୁ ଚାହିଁଲା, ନିଜ ଅପୂର୍ଣ୍ଣତାର ଅନୁଭବ ନେଇ। ସେ କୌଣସି ଖୁସିରେ ବାଧା ହେବାକୁ ଚାହୁଁନଥିଲା। ଅଜୟ ନରମ ଭାବେ ତା ହାତ ଧରିଲା ଏବଂ ତାକୁ ଭିତରକୁ ନେଇ ଆସିଲା। କେଜାଣି କାହିଁକି ଆଜି ସେ ସଙ୍କୋଚ କରୁଥିଲା। ପାର୍ବତୀ ଦେବୀ ହସି ହସି ପିଲାଟିକୁ ତନଭି କୋଳରେ ରଖିଦେଲେ। ପିଲାକୁ ଦେଖୁ ଦେଖୁ ତନଭି କାନ୍ଦି ପକାଇଲା। ସେ ପିଲାର କପାଳକୁ ନିଜ କପାଳ ସହ ଲଗାଇଲା।
ସ୍ନେହଭରା ଚୁମ୍ବନ ଦେଲା। ଏକ ଅଜବ ଶାନ୍ତି ତା ହୃଦୟରେ ଖେଳିଗଲା। ସେ ବହୁତ ସମୟ ପର୍ଯ୍ୟନ୍ତ ସେହି କୁନି ଶରୀରକୁ ଛାତିରେ ଲଗାଇ ଚୁପଚାପ ବସି ରହିଲା। ତାପରେ ସେ ପିଲାଟିକୁ ଅଞ୍ଜଳି ଆଡ଼କୁ ବଢ଼ାଇଲା ଏବଂ ନରମ ସ୍ୱରରେ କହିଲା, "ବହୁତ ଅଭିନନ୍ଦନ ଅଞ୍ଜଳି। ଭଗବାନ ତୁମକୁ ମା ହେବାର ସୌଭାଗ୍ୟ ଦେଇଛନ୍ତି।" କିନ୍ତୁ ଅଞ୍ଜଳି ପିଲା ସହିତ ତନଭୀର ହାତ ମଧ୍ୟ ଧରି ପକାଇଲା। "ଏହି ଅଭିନନ୍ଦନ ମୋତେ ନୁହେଁ, ତୁମକୁ ମିଳିବା କଥା। ତନଭି, ମୁଁ ତ ଆଗରୁ ହିଁ ମା ହୋଇସାରିଥିଲି, କିନ୍ତୁ ଆଜି ତୁମେ ମା ହୋଇଛ। ଏ ପିଲା ତୁମର, ତନଭି।" ତନଭି ଆଶ୍ଚର୍ଯ୍ୟ ହୋଇ ଅଞ୍ଜଳିକୁ ଦେଖିଲା। ସେହି ଝିଅ ଯିଏ ଆଜି ତା ପାଇଁ କୌଣସି ଦେବଦୂତଠାରୁ କମ୍ ଲାଗୁନଥିଲା। ସେ ଅବିଶ୍ୱାସରେ ଅଜୟ ଆଡ଼କୁ ଚାହିଁଲା, ଯିଏ ହସି ହସି ହୋରେ ମୁଣ୍ଡ ହଲାଇଲା। ଡେଲିଭରିର କିଛି ଦିନ ପୂର୍ବରୁ ଅଞ୍ଜଳି କହିଥିଲା ଯେ ସେ ଏହି ପିଲାଟିକୁ ତନଭିକୁ ଦେବାକୁ ଚାହୁଁଛି, କିନ୍ତୁ ସେତେବେଳେ ତନଭିକୁ ବିଶ୍ୱାସ ହୋଇନଥିଲା। କିନ୍ତୁ ଆଜି ଏହି ପ୍ରତିଶ୍ରୁତି ପୂରଣ ତନଭିର ହୃଦୟକୁ ଏପରି ଶାନ୍ତି ଦେଲା, ଯାହା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ ଥିଲା। ସେଦିନ ତନଭି ଏବଂ ପାର୍ବତୀ ଦେବୀଙ୍କ ମଧ୍ୟରେ ଥିବା ପୁରୁଣା ଦୂରତା ମଧ୍ୟ ମିଟିଗଲା। ଅଞ୍ଜଳି ସେହି କୁନି ପିଲାଟିକୁ ଆଉ ଥରେ ଛାତିରେ ଲଗାଇ ଗେଲ କଲା ଏବଂ ତାପରେ ତାକୁ ତନଭୀର କୋଳରେ ଦେଇଦେଲା। ସତରେ ସେ ପିଲାଟି ବହୁତ ଭାଗ୍ୟବାନ ଥିଲା, ଯାହାକୁ ଜଣେ ନୁହେଁ ବରଂ ଦୁଇ ଜଣ ମାଙ୍କ ସ୍ନେହ ମିଳିଥିଲା। ଅଜୟ ନିଜର ସମ୍ପୂର୍ଣ୍ଣ ହେଉଥିବା ଦୁନିଆକୁ ଦେଖିଲା ଏବଂ ପରେ ନଜର ଫେରାଇନେଲା। ସେ ଚାହୁଁନଥିଲା ଯେ ଏହି ଖୁସିଭରା ଜୀବନକୁ କାହାର ନଜର ଲାଗୁ। ସେଦିନ ପରେ ତା ଜୀବନରେ କେବେ କୌଣସି ଦୁଃଖ ଆସିନଥିଲା। ତନଭି ଏବଂ ଅଞ୍ଜଳି ଏବେ ଗୋଟିଏ ଘରେ ରହୁଥିଲେ। ୟଶ ଦୁହିଁଙ୍କ ଆଖିର ତାରା ଥିଲା। ସେ ଅଧିକାଂଶ ସମୟ ନିଜ ବଡ଼ ମମି ଅର୍ଥାତ୍ ତନଭିଙ୍କ ସହିତ କଟାଉଥିଲା ଏବଂ ନିଜ ଛୋଟ ମମି ଅଞ୍ଜଳି ସହିତ ଟିକିଏ ଦୁଷ୍ଟାମି କରୁଥିଲା। ଅଞ୍ଜଳି ବାସ୍ ରାଗିବାର ଅଭିନୟ କରି ତନଭିକୁ ଦେଖୁଥିଲା ଏବଂ ପରେ ହସିଦେଉଥିଲା, କାରଣ ସେ ଜାଣିଥିଲା ଯେ ତନଭି ତାକୁ ସବୁଠାରୁ ଅଧିକ ଗେହ୍ଲା କରୁଥିଲା। କିନ୍ତୁ ଏହା ମଧ୍ୟ ଜାଣିଥିଲା ଯେ ଏବେ ତନଭିର ପୂରା ଦୁନିଆ ୟଶ ପାଖରେ ହିଁ ଅଛି। ଆଜି ସେ ନିଜକୁ ଦୁନିଆର ସବୁଠାରୁ ଭାଗ୍ୟବତୀ ମହିଳା ମନେ କରୁଥିଲା, ଯାହାକୁ ଅଜୟଙ୍କ ପରି ସ୍ୱାମୀ, ତନଭି ପରି ଭଉଣୀ, ପାର୍ବତୀ ଦେବୀଙ୍କ ପରି ମା ଏବଂ ଭଗବାନ ଯାହାର କୋଳ ୟଶ ପରି ଉଜ୍ଜ୍ୱଳ ପ୍ରଦୀପରେ ଭରି ଦେଇଥିଲେ। ୟଶ ଜନ୍ମ ପରେ ଅଜୟ, ତନଭି ଏବଂ ଅଞ୍ଜଳିଙ୍କ ଜୀବନରେ ଏକ ନୂଆ ଆଲୋକ ଆସିଥିଲା। ୟଶ ଦୁଇ ମାଙ୍କ ଆଖିର ତାରା ଥିଲା। ତନଭି ୟଶକୁ ନିଜ ଜୀବନର ଲକ୍ଷ୍ୟ ବନାଇ ନେଇଥିଲା। ତାର ଅପୂର୍ଣ୍ଣତା ଏବେ ପୂରଣ ହୋଇଯାଇଥିଲା। ସେ ୟଶର ପ୍ରତ୍ୟେକ ଛୋଟ ବଡ଼ କଥାର ଧ୍ୟାନ ରଖୁଥିଲା, ଯେପରି ସେ ତାର ନିଜର ପିଲା। ଅଞ୍ଜଳି, ଯିଏ ପୂର୍ବରୁ ତନଭିଠାରୁ ଅସୁରକ୍ଷିତ ମନେ କରୁଥିଲା, ଏବେ ତାକୁ ନିଜର ସବୁଠାରୁ ବଡ଼ ସାଙ୍ଗ ଏବଂ ଭଉଣୀ ମାନିବାକୁ ଲାଗିଥିଲା। ଦିନେ ସନ୍ଧ୍ୟାରେ ଯେତେବେଳେ ୟଶ ଶୋଇଥିଲା, ତନଭି ଏବଂ ଅଞ୍ଜଳି ବାଲକୋନିରେ ବସି କଥା ହେଉଥିଲେ। ତନଭି ଅଞ୍ଜଳି ଧୀରେ କହିଲା, "ମୋତେ ଆଜି ବି ବିଶ୍ୱାସ ହେଉନାହିଁ ଯେ ତୁମେ ଏସବୁ ଆମ ପାଇଁ କରିଛ।" ତନଭି ହସି ହସି କହିଲା, "ତୁମେ ମୋ ପାଇଁ କଣ କମ୍ କରିଛ? ତୁମେ ମୋତେ ଏକ ନୂଆ ଜୀବନ ଦେଇଛ। ଅଞ୍ଜଳି, ୟଶକୁ ଜନ୍ମ ଦେଇ ତୁମେ ମୋତେ ମା ହେବାର ସୁଖ ଦେଇଛ।" ସେମାନଙ୍କ କଥାବାର୍ତ୍ତାରେ ଏବେ କୌଣସି ତିକ୍ତତା ନଥିଲା। କେବଳ ଭଲ ପାଇବା ଏବଂ ପାରସ୍ପରିକ ସମ୍ମାନ ଥିଲା। ଅଜୟ ଏ ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କର ଦେଖି ଖୁସି ଥିଲା। ସେ ଅନୁଭବ କଲା ଯେ ସେ ତନଭି ଏବଂ ଅଞ୍ଜଳିଙ୍କୁ ଏକାଠି ରଖି କୌଣସି ଭୁଲ କରିନଥିଲା, ବରଂ ସେ ଏକ ଏପରି ପରିବାରର ମୂଳଦୁଆ ପକାଇଥିଲା, ଯାହା ପ୍ରେମ, ସମ୍ମାନ ଏବଂ ତ୍ୟାଗ ଉପରେ ଆଧାରିତ ଥିଲା। ଦିନେ ରାତିରେ ଯେତେବେଳେ ଅଞ୍ଜଳି ଏବଂ ଅଜୟ ନିଜ କୋଠରୀରେ ବସିଥିଲେ, ଅଞ୍ଜଳି ଅଜୟଙ୍କୁ କହିଲା, "ଆପଣ ଜାଣନ୍ତି ଅଜୟ, ଆମ କାହାଣୀ ବହୁତ ଭିନ୍ନ। ପ୍ରଥମେ ମୋତେ ଲାଗିଥିଲା ଯେ ମୋତେ କେବଳ ଜଣେ ବଂଶଧର ଜନ୍ମ ଦେବା ପାଇଁ ଅଣାଯାଇଛି। କିନ୍ତୁ ଆଜି ମୋତେ ଲାଗୁଛି ଯେ ମୋତେ ଏହି ପରିବାରକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଣାଯାଇଥିଲା।" ଅଜୟ ଅଞ୍ଜଳିର ହାତ ଧରିଲା ଏବଂ କହିଲା, "ତୁମର ସତ୍ୟତା ଏବଂ ତୁମର ନିରୀହତା ଏ ଘରକୁ ସେହି ଶାନ୍ତି ଦେଇଛି, ଯାହା ତନଭି ଏବଂ ମୁଁ କେବେ ଆଣି ପାରିନଥିଲୁ।" ସମୟ ବିତି ଚାଲିଲା। ୟଶ ବଡ଼ ହେଉଥିଲା। ସ୍କୁଲରେ ୟଶର ସାଙ୍ଗମାନେ ଯେତେବେଳେ ନିଜ ମାଆମାନଙ୍କ ବିଷୟରେ କଥା ହେଉଥିଲେ, ତ ୟଶକୁ ବୁଝା ପଡୁନଥିଲା ଯେ ସେ କଣ କହିବ। ଦିନେ ସେ ନିଜ ବାପାଙ୍କୁ ପଚାରିଲା, "ପାପା, ମୋର ଦୁଇ ଜଣ ମା କାହିଁକି? କଣ ଏହା ଭୁଲ?" ଅଜୟ ଏବଂ ଅଞ୍ଜଳି ପରସ୍ପରକୁ ଚାହିଁଲେ। ଅଜୟ ୟଶକୁ ନିଜ ପାଖରେ ବସାଇଲା ଏବଂ କହିଲା, "ନା ବେଟା, ଏହା ବିଲକୁଲ ଭୁଲ ନୁହେଁ। ତୁମର ଜଣେ ମା, ତୁମ ଛୋଟ ମମି ଅଞ୍ଜଳି ତୁମକୁ ଦୁନିଆକୁ ଆଣିଛନ୍ତି ଏବଂ ତୁମର ଅନ୍ୟ ଜଣେ ମା, ତୁମ ବଡ଼ ମମି ତନଭି ତୁମକୁ ସେତିକି ହିଁ ଭଲ ପାଇବା ଦେଇଛନ୍ତି ଯେତିକି ଅଞ୍ଜଳି। ତୁମକୁ ଦୁଇ ଜଣ ମା ମିଳିଛନ୍ତି, ଏହାର ଅର୍ଥ ହେଉଛି ତୁମକୁ ଦୁଇ ଗୁଣା ଭଲ ପାଇବା ମିଳିଛି।" ଅଞ୍ଜଳି ହସି ହସି କହିଲା, "ଏବଂ ଭଲ ପାଇବା କେବେ ଭୁଲ ହୁଏ ନାହିଁ। ୟଶ, ଆମ ପରିବାର ଟିକିଏ ଅଲଗା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହା ଅସମ୍ପୂର୍ଣ୍ଣ। ଏହା ଏକ ଏପରି ପରିବାର ଯାହା ପ୍ରେମ ଏବଂ ବୁଝାମଣାରେ ତିଆରି ହୋଇଛି।" ତନଭି ୟଶକୁ କୁଣ୍ଢାଇ ପକାଇ କହିଲା, ଏ କଥା ଶୁଣି ୟଶ ମନରୁ ସମସ୍ତ ସନ୍ଦେହ ଦୂର ହୋଇଗଲା। ଏହି କାହାଣୀର ଅନ୍ତ ଏହି ଶିକ୍ଷା ସହିତ ହେଉଛି ଯେ ପରିବାର କେବଳ ରକ୍ତର ସମ୍ପର୍କରେ ତିଆରି ହୁଏ ନାହିଁ, ବରଂ ପ୍ରେମ, ବୁଝାମଣା ଏବଂ ତ୍ୟାଗ ଦ୍ୱାରା ତିଆରି ହୁଏ। ଯେପର୍ଯ୍ୟନ୍ତ ଆମେ ଅନ୍ୟର ଭାବନାକୁ ସମ୍ମାନ ଦେବା ଏବଂ ସେମାନଙ୍କ ଖୁସି ପାଇଁ ନିଜକୁ ସମର୍ପିତ କରିବା, ସେ ପର୍ଯ୍ୟନ୍ତ ଆମେ ଏକ ଏପରି ପରିବାର ଗଠନ କରିପାରିବା ଯାହା ପ୍ରତ୍ୟେକ ଅସୁବିଧାର ସାମ୍ନା କରିପାରିବ। ଅଜୟ, ତନଭି ଏବଂ ଅଞ୍ଜଳି ଦେଖାଇଦେଲେ ଯେ କିପରି ଏକ ଜଟିଳ ପରିସ୍ଥିତିକୁ ପ୍ରେମ ଏବଂ ପାରସ୍ପରିକ ସମ୍ମାନ ସହିତ ସମ୍ଭାଳା ଯାଇପାରେ। ସେମାନେ ଏହା ମଧ୍ୟ ପ୍ରମାଣିତ କରିଦେଲେ ଯେ ପ୍ରକୃତ ମାତୃତ୍ୱ କେବଳ ଜନ୍ମ ଦେବାରେ ନାହିଁ, ବରଂ ଲାଳନ ପାଳନ ଏବଂ ଅସୀମ ସ୍ନେହ ଦେବାରେ ମଧ୍ୟ ଅଛି। ଆଜି ସେମାନେ ଏକ ଖୁସି ଏବଂ ସମ୍ପୂର୍ଣ୍ଣ ପରିବାର ଥିଲେ, ଯେଉଁଠାରେ ପ୍ରତ୍ୟେକ ସମ୍ପର୍କ ନିଆରା ଏବଂ ଅମୂଲ୍ୟ ଥିଲା। ହଁ ତ ବନ୍ଧୁଗଣ, ଆମର ଆଜିର ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି କାହାଣୀକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ହଁ ବନ୍ଧୁଗଣ, ଆପଣ ଏହି କାହାଣୀକୁ କେଉଁ ସହରରୁ ଶୁଣୁଛନ୍ତି ତାହା ମଧ୍ୟ କମେଣ୍ଟ କରି ନିଜ ସହରର ନାମ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ।